ପ୍ରଣାମ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛେ ଆପଣମାନଙ୍କୁ ମୁଁ ଜାଗୃତି ଆମ ସମସ୍ତଙ୍କ ଅତି ପ୍ରିୟ କାର୍ଯ୍ୟକ୍ରମକୁ, ଯାହାକୁ ଆପଣମାନେ ଭଲ ପାଆନ୍ତି ଅନ୍ତରରୁ। ନାଁ ହେଉଛି ଜ୍ଞାନଗୁରୁ ସିଜନ୍ 3। ଦର୍ଶକ ବନ୍ଧୁ, ଆମ ଦୈନନ୍ଦିନ ଜୀବନରେ ଆମେ କେତେ ପ୍ରକାର ପରିସ୍ଥିତିର ସାମ୍ନା କରୁ। କେତେବେଳେ ଆମେ କାହାକୁ ସାହାଯ୍ୟ କରୁ ତ ଆଉ କେତେବେଳେ ଆମକୁ କିଏ ସାହାଯ୍ୟ କରନ୍ତି। ଆଜ୍ଞା, ସାହାଯ୍ୟ ହେଉଛି ଏମିତି ଏକ ଭାଷା ଯାହାକୁ ବଧିର ବି ଶୁଣିପାରେ ଆଉ ଅନ୍ଧ ବି ଦେଖିପାରେ। ତେଣୁ କେବେ ବି ଯଦି ସୁଯୋଗ ମିଳୁଛି, ଆପଣଙ୍କ ଆଖପାଖ ଲୋକଙ୍କୁ ନିଶ୍ଚୟ ସାହାଯ୍ୟ କରିବେ। ତେବେ ଏଇ ଅନୁଚିନ୍ତା ସହିତ ଆଗକୁ ବଢ଼ିବା, ଆମର ଆଜିର ଅଧ୍ୟାୟକୁ ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ ଯେଉଁ ଦମ୍ପତିମାନେ ଆମ ସହିତ ଯୋଡ଼ି ହେଇକି ଅଛନ୍ତି, ତାଙ୍କୁ ଆପଣ ପୂର୍ବ ଅଧ୍ୟାୟରେ ମଧ୍ୟ ଦେଖିଥିଲେ। ଖେଳ ଅଧାରେ ରହିଥିଲା ଏବଂ ସେ ଅଧା ଖେଳକୁ ଆଜି ଆମେ ସମ୍ପୂର୍ଣ୍ଣ କରିବା। ପୁଣି ଥରେ ପରିଚିତ କରେଇ ଦେଉଛି ଆମର ଦମ୍ପତିମାନଙ୍କ ସହିତ। ଆମର ପ୍ରଥମ ଦମ୍ପତି ସମୀର କୁମାର ଦଳେଇ ସାର୍ ଏବଂ ତାଙ୍କର ଧର୍ମପତ୍ନୀ ବେବିନା ଦଳେଇ ମ୍ୟାଡାମ ଆସିଛନ୍ତି ନରସିଂହପୁରରୁ। ଦ୍ୱିତୀୟ ଦମ୍ପତି ସୂର୍ଯ୍ୟ ନାରାୟଣ ତ୍ରିପାଠୀ ଏବଂ ତାଙ୍କର ଧର୍ମପତ୍ନୀ ସସ୍ମିତା ତ୍ରିପାଠୀ ଆସିଛନ୍ତି ଭୁବନେଶ୍ୱରରୁ। ଆମ ସହିତ ଏଇ ମଞ୍ଚରେ ପୁଣି ଥରେ ଯୋଡ଼ି ହେଇସାରିଛନ୍ତି ଆମ ସମସ୍ତଙ୍କର ସମ୍ମାନନୀୟ ଗୁରୁଦେବ ମହୋଦୟ ଡକ୍ଟର ଶାନ୍ତନୁ କୁମାର ରଥ। ହୃଦୟଭରା ସ୍ୱାଗତ କରୁଛି ଗୁରୁଦେବ ମହୋଦୟଙ୍କୁ। ତେବେ ଆଜି ଆଉ ଏକ ନୂଆ ଅଧ୍ୟାୟ, ଆପଣଙ୍କ ମୁହଁରୁ ପଦିଏ ମିଠା କଥା ଶୁଣିବା, ତାପରେ ଖେଳକୁ ଆଗକୁ ବଢ଼େଇବା।
ତମେ ଯେଉଁ କଥା କହିକିରି କାର୍ଯ୍ୟକ୍ରମ ଆରମ୍ଭ କରିଛ ଆଜିର ଅଧ୍ୟାୟକୁ, ସେ ହେଉଛି ଯେ ଜୀବନରେ ଆଗକୁ ବଢ଼ିବା କଥା କହିଲ ତମେ। ଜୀବନରେ ଆଗକୁ ଜଣେ ବଢ଼ୁ କି ନ ବଢ଼ୁ, ଜୀବନ ତା ବାଟରେ କିନ୍ତୁ ଯିବ। ତେଣୁ ମୁଁ ଯଦି ନ ବଢ଼ିବି, ମୁଁ ସେଠି ବସି ପଡ଼ିବି, ଜୀବନ ମୋତେ ଅପେକ୍ଷା କରିବନି। ତେଣୁ ଜୀବନର ଅନ୍ୟ ନାମ ତ ସମୟ। ତେଣୁ ସମୟ ଏବଂ ଜୀବନ ଅବାରିତ ଗତିରେ ସେ ପ୍ରବାହିତ ହେଇ ଚାଲନ୍ତି। ତେଣୁ ଆମର ଧର୍ମ ହେଲା ସେଇ ପ୍ରବାହ ସହିତ ନିଜକୁ ମିଶାଇବା, ଏବଂ ନ ମିଶାଇଲେ କ'ଣ ହେବ, ଆମେ କେଉଁ କୂଳରେ ଅପନ୍ତରାରେ ଲାଗିକିରି ପଡ଼ିଥିବା, ଜୀବନ ଅଗ୍ରସର ହେଇଯିବ। ତେଣୁ ସେଇଥିପାଇଁ ଜୀବନ ସହିତ ପ୍ରବାହିତ ହେବା ହେଉଛି ଆମର ଧର୍ମ। ତେଣୁ ସେଇଥିପାଇଁ ସୁଖ ଦୁଃଖ ଏ ଯେଉଁ ଉଭୟ, ଇଏ ବେଳେବେଳେ ଆମକୁ ସ୍ଥାଣୁ କରିଯାଏ। କାହିଁକି ମୁଁ ରହିଯିବି? ମୁଁ ଯଦି ଗୋଟେ ପ୍ରବାହରେ ଯାଉଛି, କାହିଁକି ଅଟକିଯିବି? ଅଟକିଯିବି ଏଇଥିପାଇଁ ଯେ ଜୀବନରେ ବାଧା ଆସିଲା, ବିପଦ ଆସିଲା, ଅନ୍ତରାୟ ଆସିଲା, ଦୁଃଖ ଆସିଲା, ଇଏ ମୋତେ ଅଟକେଇ ଦେବ, ସ୍ଥାଣୁ କରିଦେବ। ତେଣୁ ଏ ସମସ୍ତଙ୍କୁ ଅତିକ୍ରମ କରି ମୋତେ ସମୟର ପ୍ରବାହରେ ଯିବାକୁ ପଡ଼ିବ। ତେଣୁ ଏ ଅତିକ୍ରମ କରିବା ପାଇଁ ଭଗବାନ ବି ବହୁତ ଶକ୍ତି ଆମ ଭିତରେ ଦେଇଛନ୍ତି। ଏମିତି ଗାଲରେ ହାତ ଦେଇକି ବସିଲେ ହେବନି। ଆଜି ଟିକେ ଅସୁବିଧା ହେଇଛି, ଗାଲରେ ହାତ ଦେଇକି ବସିବା, ଏ ହାତ କାଲି କାଢ଼ିଦେବା। କାଢ଼ିଦେଲେ ପୁଣି ବେକ ସିଧା ହେଇଯିବ, ମନ ଫୁର୍ତ୍ତି ହେଇଯିବ ଏବଂ ପ୍ରବାହ ସହିତ ଆମେ ମିଶିବା। ତେଣୁ ଜୀବନରେ ସୁଖ ଦୁଃଖ, ବିପଦ ଆପଦ, ଉତ୍ଥାନ ପତନ, ଉଠାଣି ଗଡ଼ାଣି ବୋଲି ଯାହାକୁ ଆମେ କହୁ, ଏ ତ ସବୁବେଳେ ଲାଗିଛି, ସମସ୍ତଙ୍କ ଜୀବନରେ ଲାଗିଛି। ତେଣୁ ଆମର କଥା ହେଉଛି ୟାକୁ ଆମକୁ ଅତିକ୍ରମ କରିବାକୁ ହେବ, ଏବଂ ଅତିକ୍ରମ କରି ଜୀବନର ପ୍ରବାହରେ ଯଦି ଆମେ ଆଗକୁ ଯିବା, ତାହେଲେ ଆମ ଜୀବନର ଲକ୍ଷ୍ୟ ପାଖରେ ଆମେ ପହଞ୍ଚିବା। ନହେଲେ ସେ ଲକ୍ଷ୍ୟ ପାଖରେ ପହଞ୍ଚି ପାରିବାନି, ଆମ ଜୀବନଟା ଇଆଡ଼େ ସିଆଡ଼େ ହେଇଯିବ, ଲକ୍ଷ୍ୟ ଭ୍ରଷ୍ଟ ହେଇଯିବା। ତେଣୁ ଜୀବନ ପ୍ରବାହରେ ଗତି କରିବା ହେଉଛି ଆମର ଧର୍ମ।
ଅତି ସୁନ୍ଦର ଭାବରେ କହିଛନ୍ତି ଗୁରୁଦେବ ମହୋଦୟ। ଜୀବନରେ ଲକ୍ଷ୍ୟ ରହିବା କଥା, ସେ ଲକ୍ଷ୍ୟ ପାଇଁ ଜୀବନର ସ୍ରୋତରେ ଆଗକୁ ବଢ଼ି ବଢ଼ି ଯିବା କଥା। ଏବଂ ବର୍ତ୍ତମାନ ଆମେ ଯେଉଁଠି ଅଛୁ, ଯେଉଁ ମଞ୍ଚରେ ଅଛୁ, ସେଇଠି ସମୟର ପ୍ରବାହରେ ଆମେ ଗଡ଼ି ଗଡ଼ି ଚାଲିଛୁ ଏବଂ ବର୍ତ୍ତମାନ ସମୟ ଆସି ପହଞ୍ଚିଛି ଖେଳକୁ ଆଗକୁ ବଢ଼େଇବା। ତେବେ ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ, ୟା ପୂର୍ବ ଅଧ୍ୟାୟରେ ଆମର ଦ୍ୱିତୀୟ ଦମ୍ପତି ମାନେ ସୂର୍ଯ୍ୟନାରାୟଣ ସାର୍ ଏବଂ ସସ୍ମିତା ମ୍ୟାଡ଼ାମ ତିନୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଇକି ଆଧ୍ୟାତ୍ମିକ ପୁସ୍ତକ ଜିତି ସାରିଛନ୍ତି। ବର୍ତ୍ତମାନ ଚତୁର୍ଥ ପ୍ରଶ୍ନ ଆଡ଼କୁ ଯିବା, ଯେଉଁ ପ୍ରଶ୍ନଟି ଆପଣଙ୍କ ପାଇଁ ହିଁ ରହିବ। ପ୍ରଶ୍ନଟି ହେଉଛି, ହିନ୍ଦୁ ମତରେ ଜୀବନର ଚାରୋଟି ଆଶ୍ରମ ବା ସନ୍ନ୍ୟାସ ଆଶ୍ରମର ଅବଧି କେତେ? ଅପସନ୍ସ ଗୁଡ଼ିକ ହେଲା 60ରୁ 80, 50ରୁ 75, 75ରୁ 100, 70ରୁ 90। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଅପସନ୍ ଗୁଡ଼ା ଆଉ ଥରେ ଟିକେ କହିଦିଅନ୍ତୁ।
60ରୁ 80, 50ରୁ 75, 75ରୁ 100, 70ରୁ 90।
75ରୁ 100।
କ'ଣ କହୁଛନ୍ତି, ତାଲା ପକେଇଦେବା?
ଆଜ୍ଞା, ତାଲା ପକେଇ ଦିଅନ୍ତୁ।
ତାଲା ପକେଇଦେଲି ଆପଣଙ୍କର ଦେଇଥିବା ଉତ୍ତର ଉପରେ। ଆପଣ କହିଲେ 75ରୁ 100 ଏବଂ ମୁଁ କହିବାକୁ ଯାଉଛି ଯେ ଏଇ ଉତ୍ତରଟି ହେଉଛି ଠିକ୍ ଉତ୍ତର। ଚାରୋଟି ପ୍ରଶ୍ନର ଅତି ସୁନ୍ଦର ଭାବରେ ଉତ୍ତର ଦେଇସାରିଛନ୍ତି। ବର୍ତ୍ତମାନ ଆମେ ଟିକେ ପ୍ରଥମ ଦମ୍ପତିଙ୍କ ସହିତ କଥା ହେବା। ମ୍ୟାଡ଼ାମ, କ'ଣ ଆପଣ ପୁରା ମୁହଁ ଶୁଖେଇ ଦେଲେଣି?
ଆଜ୍ଞା। ନା ନା।
ଠିକ୍ ଅଛନ୍ତି ତ? ଖୁସି ଅଛନ୍ତି ତ? କ'ଣ କରନ୍ତି ମ୍ୟାଡ଼ାମ?
ଟିଚରସିପ୍ କରୁଛି।
ଟିଚରସିପ୍। କେଉଁ ସବଜେକ୍ଟ ଆପଣଙ୍କର ପ୍ରିୟ?
ପ୍ରାଇମେରୀରେ ତ ଆମେ ସବୁ ସବଜେକ୍ଟ ପଢ଼େଇବୁ, ତେଣୁ ପ୍ରିୟ ଆଉ କ'ଣ, ସବୁ ତ ପଢ଼େଇବା ପାଇଁ ପଡ଼ିବ।
ହୁଁ ହୁଁ ସବୁ ପଢ଼େଇବାକୁ ପଡ଼େ, କିନ୍ତୁ ନିଜକୁ ଗୋଟେ ଭଲ ଲାଗୁଥିବ କି ଏଇ ସବଜେକ୍ଟଟା ମୁଁ ବେଶୀ ଭଲ ପଢ଼େଇ ପାରିବି।
ମୋତେ ମ୍ୟାଥ୍ ପଢ଼େଇବାକୁ ଭଲ ଲାଗେ, ଓଡ଼ିଆ ବି।
ମ୍ୟାଥ୍ ଭଲ ଲାଗେ?
ଓଡ଼ିଆ ବି ପଢ଼େଇବାକୁ ଭଲ ଲାଗେ।
ତାହେଲେ ଘରର ହିସାବ କିତାବ ବଢ଼ିଆ ଭାବରେ ହେଉଥିବ। ସାର୍ କ'ଣ କହୁଛନ୍ତି? ଆପଣଙ୍କର ଯେଉଁ ସାଲାରୀଟା ଆସେ, ହିସାବ ପାଆନ୍ତି ନା ଭୁଲି ଯାଆନ୍ତି?
ନାଇଁ, ଠିକ୍ ଅଛି।
ଠିକ୍ ଅଛି ତ? ସାର୍ କ'ଣ କରନ୍ତି ଆପଣ?
ଆଡ଼ଭୋକେଟ୍ ଅଛି।
ସମୟ କେମିତି ବିତେ ଯେତେବେଳେ ଫ୍ରି ଟାଇମ୍ ମିଳେ ଉଭୟଙ୍କୁ?
ଫ୍ରି ଟାଇମ୍ ମିଳିଲେ ସ୍କୁଲ କଥା ଟିକେ ଆଲୋଚନା ହୁଏ, କେସ୍ ବିଷୟରେ ବି ଟିକେ ଆଲୋଚନା ହୁଏ।
ଆଧ୍ୟାତ୍ମିକ ଆଲୋଚନା ହୁଏ ନା ନାହିଁ ଘରେ?
ହଁ, ହୁଏ।
ପରିବାରରେ ଆଉ କିଏ କିଏ ଅଛନ୍ତି?
ଶାଶୁ, ଶ୍ୱଶୁର, ମୋର ଗୋଟେ ପୁଅ।
ସାର୍ ଆପଣ କ'ଣ ଭାବନ୍ତି, ଗୋଟେ ପରିବାରକୁ ଦୃଢ଼ କରିବାକୁ ହେଲେ କ'ଣ କ'ଣ ସବୁ ମୂଳ ମନ୍ତ୍ର ରହିଛି?
ବୁଝାମଣାଟା ରହିଲେ ପରିବାରଟା ଠିକ୍ ଚାଲିବ।
ଯେତେବେଳେ କିଛି ବି ଗୋଟେ କଥାବାର୍ତ୍ତା ହୁଏ, ବୁଝାମଣାଟା ଉତ୍ତମ କାହାର ଥାଏ ଆଉ ଅଧମ କାହାର ଥାଏ?
ନା, ଯୋଉଟା ଠିକ୍ ସେଇଟା ଆମେ ଠିକ୍ ବୁଝିବା ଆଉ।
ବାହାଘର କେତେ ବର୍ଷ ହେଲା?
16 ବର୍ଷ ହେଇଗଲାଣି।
16 ବର୍ଷ ହେଇଗଲାଣି। ବର୍ତ୍ତମାନ ଆମେ ଆଉ ବୈବାହିକ ଜୀବନ ବିଷୟରେ ବେଶୀ ଆଲୋଚନା କରିବାନି, ଧୀରେ ଧୀରେ ଆଗକୁ କଥା ହେବା। କିନ୍ତୁ ବର୍ତ୍ତମାନ ପୁଣି ଥରେ ଫେରିବା ଆମ ଖେଳ ଆଡ଼କୁ। ଆମେ ଥିଲେ ଚତୁର୍ଥ ପ୍ରଶ୍ନରେ, ଯାହାର ଠିକ୍ ଉତ୍ତର ଦେଇସାରିଛନ୍ତି ଆପଣ। ବର୍ତ୍ତମାନ ମାତ୍ର ଗୋଟିଏ ପାହାଚ ଦୂରରେ ଜ୍ଞାନଗୁରୁର ବିଜେତା ହେବା ପାଇଁ। ବର୍ତ୍ତମାନ ପଞ୍ଚମ ପ୍ରଶ୍ନ। ଯେତେବେଳେ ବି ପଞ୍ଚମ ପ୍ରଶ୍ନ ମୁଁ ପଚାରେ, ମୋର ଦେହ ହାତ କ'ଣ ହେଇଯାଏ, ମୋତେ ଭାରି ଡର ଲାଗେ। ତେଣୁ ସେଇଠି ଥାଇକି ଆପଣଙ୍କ ଅବସ୍ଥା କ'ଣ ହେଉଥିବ ମୁଁ ଜାଣିପାରୁଛି। ପଞ୍ଚମ ପ୍ରଶ୍ନଟି ରହିବ ଭିଜୁଆଲ ରାଉଣ୍ଡ ପାଇଁ। ଆପଣଙ୍କ ସାମ୍ନାରେ ଏକ ଭିଜୁଆଲ ପ୍ଲେ କରାହେବ, ଆପଣ ଦେଖିବେ, ପ୍ରଶ୍ନଟି ଶୁଣିବେ, ତାପରେ ଭାବିକି ଉତ୍ତର ରଖିବେ। ମୁଁ ଅନୁରୋଧ କରିବି ଆମର କ୍ରିଉ ଟିମ୍କୁ, ସେମାନେ ଭିଜୁଆଲଟି ପ୍ଲେ କରିବେ। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଭିଜୁଆଲ ଅଛି। ଏ ହେଉଛନ୍ତି ଆମ ଦେଶର ଜଣେ ମହାନ ଯୋଗୀ ଶ୍ରୀ ଅରବିନ୍ଦ। ତାଙ୍କର ଜନ୍ମ କେଉଁ ରାଜ୍ୟରେ ହୋଇଥିଲା? ଅପସନ୍ସ ଗୁଡ଼ିକ ହେଲା ଗୁଜରାଟ, ତାମିଲନାଡ଼ୁ, ପଶ୍ଚିମବଙ୍ଗ, ଆସାମ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ପଶ୍ଚିମବଙ୍ଗ।
ମ୍ୟାଡ଼ାମ କହୁଛନ୍ତି ପଶ୍ଚିମବଙ୍ଗ, ସାର୍ କ'ଣ କହୁଛନ୍ତି?
ଠିକ୍ ଅଛି, ପଶ୍ଚିମବଙ୍ଗ।
କନଫର୍ମ?
ହଁ, ତାଲା ପକେଇ ଦିଅନ୍ତୁ।
ପଶ୍ଚିମବଙ୍ଗ ପଞ୍ଚମ ପ୍ରଶ୍ନ। ତାହେଲେ ଆପଣଙ୍କର ଉତ୍ତର ଉପରେ ମୁଁ ପକେଇଦେଲି ତାଲା। ଯେହେତୁ ଏ ପ୍ରଶ୍ନଟି ପଞ୍ଚମ ପ୍ରଶ୍ନ, ତେଣୁ ମୁଁ ପଚାରିବି ଆମ ପ୍ରଥମ ଦମ୍ପତିଙ୍କୁ, ଆପଣ ନିଜର ଉତ୍ତର ରଖିବେ।
ପଶ୍ଚିମବଙ୍ଗ।
ଆପଣ ବି କହୁଛନ୍ତି ପଶ୍ଚିମବଙ୍ଗ। ଆହୁରି ତିନୋଟି ଅପସନ୍ସ ଥିଲା ଗୁଜରାଟ, ତାମିଲନାଡ଼ୁ, ଆସାମ। ହେଲେ ଆମର ଉଭୟ ଦମ୍ପତି କହିଲେ ପଶ୍ଚିମବଙ୍ଗ। ଯେହେତୁ ଆମେ ଦ୍ୱିତୀୟ ଦମ୍ପତିଙ୍କ ସହିତ ଖେଳୁଛୁ, ତେଣୁ ପ୍ରଥମେ ଜାଣିବା ଆପଣଙ୍କର ଦେଇଥିବା ଏ ଉତ୍ତର ଠିକ୍ ନା ଭୁଲ। ଠିକ୍ ଉତ୍ତର ମାନେ ଜ୍ଞାନଗୁରୁ ଉପାଧି ନେଇକି ଯିବେ, ଭୁଲ ଉତ୍ତର ହେଲେ ଉଭୟ ଦମ୍ପତି ମଞ୍ଚରୁ ଓହରିବେ। ଜ୍ଞାନଗୁରୁର ବିଜେତା ହେଇସାରିଛନ୍ତି। ପଶ୍ଚିମବଙ୍ଗ ହେଉଛି ସମ୍ପୂର୍ଣ୍ଣ ଭାବେ ଠିକ୍ ଉତ୍ତର। ଅତି ସୁନ୍ଦର ଭାବରେ ଖେଳିଲେ, ପାଞ୍ଚଟି ପ୍ରଶ୍ନର ଠିକ୍ ଉତ୍ତର ଦେଲେ। କ'ଣ ଅନୁଭବ ହେଉଛି ସାର୍?
ବହୁତ ଖୁସି ଅନୁଭବ ହେଉଛି, ଏକଦମ ଖୁସି ଅନୁଭବ ହେଉଛି। ଭାବୁଛି ବୋଧେ ଏଇ କାର୍ଯ୍ୟକ୍ରମ ସବୁବେଳେ ମୁଁ ତ ଦେଖୁଛି, ଏଇ କାର୍ଯ୍ୟକ୍ରମ ସବୁବେଳେ ଦେଖୁଥାନ୍ତି।
ଆପଣ ସବୁବେଳେ ଦେଖନ୍ତି। ବର୍ତ୍ତମାନ ଆପଣଙ୍କୁ ମଧ୍ୟ ସାରା ଓଡ଼ିଶାବାସୀ ଦେଖୁଥିବେ ଆମ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ। ଏବଂ ବଢ଼ିଆ ଭାବରେ ଖେଳିଲେ, ଉପାଧି ଜିତିଲେ, ଜ୍ଞାନଗୁରୁର ବିଜେତା ହେଇକି ମଞ୍ଚରୁ ଯାଉଛନ୍ତି। ଆଉ ଥରେ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। ବର୍ତ୍ତମାନ ଆମେ ଏଇ ପ୍ରସଙ୍ଗ ଉପରେ ଟିକେ ଗୁରୁଦେବଙ୍କ ସହିତ ଚର୍ଚ୍ଚା କରିବା। ଗୁରୁଦେବ, କ'ଣ କହିବେ, ଶ୍ରୀ ଅରବିନ୍ଦଙ୍କର ଜନ୍ମସ୍ଥାନ ପଶ୍ଚିମବଙ୍ଗ?
ତ ଶ୍ରୀ ଅରବିନ୍ଦଙ୍କର ତାଙ୍କର ପୂର୍ବ ନାଁ ଥିଲା ଅରବିନ୍ଦ ଘୋଷ।
ଆଜ୍ଞା।
ତେଣୁ ତାପରେ ଯୋଗୀ ହେଲା ପରେ ତାଙ୍କୁ ଶ୍ରୀ ଅରବିନ୍ଦ ବୋଲି ସମସ୍ତେ କହିଲେ। ଏବଂ ସିଏ ଏକାଧାରରେ ଜଣେ ସ୍ୱାଧୀନତା ସଂଗ୍ରାମୀ, ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ସେ ଯୋଗ ଦେଇଥିଲେ। ତାପରେ ଏସବୁ କଥା ଛାଡ଼ିକିରି ସେ ଯୋଗରେ ପଳେଇଲେ, ସାଧନାରେ ପଳେଇଲେ। ଏବଂ ସାଧନା ଦିଗକୁ ଯିବା ପରେ ସେ ଯେଉଁ ସାଧନାରେ ଯେଉଁ ସିଦ୍ଧି ଲାଭ କଲେ, ଯେଉଁ ଜ୍ଞାନଟା ଲାଭ କଲେ, ସେ ଜ୍ଞାନଟା ହେଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ। ସେ ଯାହା କହିଛନ୍ତି ଆମ ପାଇଁ ସେଇଟା ହେଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ। ସେ କଥାଟା ହେଉଛି ଯେ ମଣିଷ ଗୋଟେ ବିବର୍ତ୍ତନ ପ୍ରକ୍ରିୟାରେ ମଣିଷ ଚାଲିଛି, ମାନେ ଆମେ ମଣିଷ ହେଇଛେ, ୟା ପରେ କ'ଣ ହେବା? ତେଣୁ ୟା ପରେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଆ ପରେ ମଣିଷ ମଣିଷ ହେଇକି ରହିବ, କିନ୍ତୁ ତାର ମନ ଜଗତରେ ଗୋଟେ ପରିବର୍ତ୍ତନ ହେବ। ସେ ଯେଉଁ ମନ ଜଗତରେ ଯେଉଁ ପରିବର୍ତ୍ତନ ହେବ ସେଇଟା କ'ଣ ନା ଅତିମାନସ ଶକ୍ତି ସେ ଲାଭ କରିବ। ଆମେ ଯେଉଁ ମାନସ ସ୍ଥିତିରେ ଅଛୁ, ଯେଉଁ ମନ ସ୍ଥିତିରେ ଅଛୁ, ଏଇ ମନକୁ ଆମେ ଅତିକ୍ରମ କରିକିରି ଆଉ ଗୋଟେ ସ୍ତରରେ ଯେଉଁ ପହଞ୍ଚିବୁ, ସେଇ ସ୍ତରଟା ହେଉଛି ଗୋଟେ ଦିବ୍ୟ ସ୍ତର। ତେଣୁ ମଣିଷ ଦିବ୍ୟ, କୌଣସି ମଣିଷ ଅଦିବ୍ୟ ନୁହନ୍ତି। ତେଣୁ ଯେଉଁ ମାୟାରେ ପଡ଼ିକିରି ସେ ଅଦିବ୍ୟ ହେଇଯାଇଛି, ସିଏ ସେ ଅଦିବ୍ୟତାକୁ ଅତିକ୍ରମ କରିବ ଏବଂ ଅତିମାନସ ସ୍ଥିତିରେ ପହଞ୍ଚିକିରି ମଣିଷ ଭିତରେ ଥିବା ସବୁଯାକ ଦିବ୍ୟତା ଯେତେବେଳେ ପ୍ରକାଶିତ ହେବ, ସେତେବେଳେ ସେ ମଣିଷ, ଏ ପୃଥିବୀ, ଏ ବିଶ୍ୱ ସ୍ୱର୍ଗୀୟ ହେଇଯିବ। ସେ ସମୟଟା ଆସିବ ଆଗକୁ ବୋଲି ସେ କହିଛନ୍ତି। ଏବଂ ସେଇ ପ୍ରକ୍ରିୟାରେ ଆମେ ସମସ୍ତେ ଅଛେ। ତେଣୁ ଏଇ ଯେଉଁ କଥାଟା କହିଛନ୍ତି, ସେଇଟା ସମଗ୍ର ମାନବ ଜାତି ପାଇଁ ଗୋଟେ ଆଶା, ଯେ ଆମେ ଆଶା କରୁଛୁ ଯେ ଆମର ମଧ୍ୟ ବହୁତ ଉନ୍ନତି ହେବ। ଆଜି ଯାହା ହିଂସା, ଦ୍ୱେଷ, ପରଶ୍ରୀ କାତରତା ଏସବୁ ଭିତରେ ଯେଉଁ ଆମେ ଅଛେ ଏବଂ ଧ୍ୱଂସକାରୀ ଶକ୍ତିମାନଙ୍କୁ ଆମେ ସବୁ ପାଳି ପୋଷିକି ନିଜ ପାଖରେ ରଖିଛେ, ଏଗୁଡ଼ାକ ସବୁ ଆମ ଭିତରୁ ଚାଲିଯିବ। ଏବଂ ଚାଲିଗଲା ପରେ କ'ଣ ହେବ ନା ଆମେ ସମସ୍ତେ ଦିବ୍ୟ ହେଇଯିବା। ସବୁ ଦିବ୍ୟତା ଆମ ଭିତରେ ବିରାଜମାନ କରିବ। ସ୍ନେହ, ଶାନ୍ତି, ସୌହାର୍ଦ୍ଦ୍ୟ, ପ୍ରେମ ଏଗୁଡ଼ାକ ମଣିଷ ଭିତରକୁ ଯେତେବେଳେ ଆସିଯିବ, ଏ ଜୀବନଟା ଅତି ସୁନ୍ଦର ହେଇଯିବ ଏବଂ ପୃଥିବୀଟା ମହନୀୟ ହେଇଯିବ। ଏଇ କଥାଟା ଯେଉଁ ସେ କହିଛନ୍ତି, ଏଇଟା ଦିବ୍ୟ ଦୃଷ୍ଟି ସେ ଦେଖିଛନ୍ତି, ଦେଖିକିରି ଯେଉଁ କହିଛନ୍ତି, ଆମେ ସେଇ ଆଶାରେ ହିଁ ଆଗକୁ ବଢ଼ିବା।
ଅନେକ ଅନେକ ଧନ୍ୟବାଦ ଦେବାକୁ ଚାହିଁବି ଗୁରୁଦେବ ମହୋଦୟଙ୍କୁ ଏବଂ ତା ସହିତ ଅନୁରୋଧ କରିବି ଆପଣଙ୍କୁ ମଞ୍ଚର ମଧ୍ୟଭାଗକୁ ଆସିଯିବେ। ଅନୁରୋଧ କରିବି ଆମ ଦମ୍ପତିମାନଙ୍କୁ ମଞ୍ଚର ମଧ୍ୟଭାଗକୁ ଆସିଯିବେ। ଦର୍ଶକ ବନ୍ଧୁ, ଆଜି ଏ ମଞ୍ଚରେ 5ଟି ପ୍ରଶ୍ନର ଠିକ୍ ଉତ୍ତର ଦେଇକି ଜ୍ଞାନଗୁରୁର ବିଜେତା ହେଇସାରିଛନ୍ତି ଆମର ଦ୍ୱିତୀୟ ଦମ୍ପତି, ମାନେ ସୂର୍ଯ୍ୟ ନାରାୟଣ ସାର୍ ଏବଂ ସସ୍ମିତା ମ୍ୟାଡାମ। ମୋ ହାତରେ ଅଛି ଏହି ଉପାଧି ଏବଂ ତା ସହିତ ଏକ ପଦକ। ମୁଁ ଅନୁରୋଧ କରିବି ଆମ ଗୁରୁଦେବ ମହୋଦୟଙ୍କୁ ପ୍ରଦାନ କରିବେ ବିଜେତା ଦମ୍ପତିଙ୍କୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି ସ୍ୱାଗତ କରିବା ଆଜି ଅଧ୍ୟାୟର ପରବର୍ତ୍ତୀ ଦମ୍ପତିମାନଙ୍କୁ। ତେବେ ପ୍ରଥମେ ଆସୁଛନ୍ତି କଣ୍ଟିଲୋରୁ ଶ୍ରୀ ସନ୍ତୋଷ କୁମାର ମହାରଣା ଏବଂ ତାଙ୍କର ଧର୍ମପତ୍ନୀ ଶାରଦା ସାହୁ। ସାର୍ ନମସ୍କାର, ମ୍ୟାଡାମ ନମସ୍କାର, ଭଲ ଅଛନ୍ତି?
ବହୁତ।
ଆଚ୍ଛା, ଡର ଟିକେ ଟିକେ ଲାଗୁଛି କି?
ନା।
ନାଇଁ ତ? ଖେଳ ପାଇଁ କେତେ ଉତ୍ସାହିତ ଅଛନ୍ତି?
ଉତ୍ସାହିତ ଅଛୁ, ଦେଖିବା କ'ଣ ହେଉଛି।
ଦେଖିବା କ'ଣ ହେଉଛି। ମୁଁ ମଧ୍ୟ ଅନୁରୋଧ କରିବି ଉଭୟଙ୍କୁ ନିଜ ସ୍ଥାନ ଗ୍ରହଣ କରିବେ। ଆମର ପରବର୍ତ୍ତୀ ଦମ୍ପତି ହେଉଛନ୍ତି ସୁଜିତ କୁମାର ସାହୁ ଏବଂ ତାଙ୍କର ସହଧର୍ମିଣୀ ସସ୍ମିତା ସାହୁ, ଆସୁଛନ୍ତି ଖୋର୍ଦ୍ଧାରୁ। ମ୍ୟାଡାମ ନମସ୍କାର, ସାର୍ ନମସ୍କାର। ଖୋର୍ଦ୍ଧାରୁ ଆସିଛନ୍ତି, କେମିତି ଅଛନ୍ତି?
ବହୁତ ବଢ଼ିଆ।
ଖୋର୍ଦ୍ଧାର ହାଲଚାଲ କେମିତି ଅଛି?
ବଢ଼ିଆ। ଖୋର୍ଦ୍ଧା ଆମ ମାଟି, ଆମ ମା, ତେଣୁ ବହୁତ ଭଲ ଅଛି।
ଠିକ୍ ଅଛି, ତାହେଲେ ଆମେ ମଧ୍ୟ ବହୁତ ଖୁସି ଆପଣଙ୍କୁ ଏ ମଞ୍ଚରେ ପାଇକି। ଅନୁରୋଧ କରିବି ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଆମର ଉଭୟ ଦମ୍ପତିଙ୍କୁ ଭେଟିଲେ ତ? ଜଣେ ଦମ୍ପତି ଆସିଛନ୍ତି କଣ୍ଟିଲୋରୁ, ମାନେ ନୀଳମାଧବଙ୍କ ପୀଠରୁ, ଆଉ ଜଣେ ଦମ୍ପତି ଆସିଛନ୍ତି ଖୋର୍ଦ୍ଧାରୁ, ମାନେ ପାଇକମାନଙ୍କର ସେଇ ଐତିହାସିକ ଜାଗାରୁ। ଦେଖିବା ଆଜି ଜ୍ଞାନରେ କିଏ କେତେ ଆଗକୁ ଯାଉଛନ୍ତି, ଆଉ ତା ସହିତ ଜାଣିବା ଏଇ ଦମ୍ପତିମାନଙ୍କ ଭିତରୁ ଆଜି କେଉଁ ଦମ୍ପତି କେତେ ଜାଣନ୍ତି। ଆରମ୍ଭ କରିବା ଜ୍ଞାନଗୁରୁ ସିଜନ 3।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଉଭୟ ଦମ୍ପତି ନିଜ ନିଜ ସ୍ଥାନରେ ଅଛନ୍ତି ଏବଂ ଅପେକ୍ଷା କରୁଛନ୍ତି ପ୍ରଶ୍ନର। ତେବେ ନିୟମ ତ ଆପଣମାନେ ଜାଣିସାରିଛନ୍ତି, ମୁଁ ଆଉ ନିୟମକୁ କହୁନି, ଖାଲି ଏତିକି କହିବି ଯେ ପ୍ରଥମ ପ୍ରଶ୍ନଟି ରହିବ ବଜର ରାଉଣ୍ଡ ପାଇଁ। ତେଣୁ ଉଭୟ ଦମ୍ପତି ନିଜ ନିଜ ହାତ ବଜର ଉପରେ ରଖିବେ, ପ୍ରଶ୍ନଟି ଶୁଣିବେ। ଯେଉଁ ଦମ୍ପତି ପ୍ରଥମେ ବଜର ଦବେଇବେ ତାଙ୍କ ପାଖକୁ ଚାଲିଯିବ ପ୍ରଶ୍ନ। ବଜର ରାଉଣ୍ଡ ପାଇଁ ପ୍ରଥମ ପ୍ରଶ୍ନ, ଅଲାରନାଥ ପୀଠଟି କେଉଁଠାରେ ଅବସ୍ଥିତ? ପ୍ରଥମେ ବଜର ଦବେଇଲେ ଆମର ଦ୍ୱିତୀୟ ଦମ୍ପତି ମାନେ ସୁଜିତ ସାର୍ ଏବଂ ସସ୍ମିତା ମ୍ୟାଡ଼ାମ। ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଲା ଲଳିତଗିରି, ସାତପଡ଼ା, ବ୍ରହ୍ମଗିରି, ସାକ୍ଷୀ ଗୋପାଳ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ବ୍ରହ୍ମଗିରି।
ଆପଣ କହୁଛନ୍ତି ବ୍ରହ୍ମଗିରି। ସାର୍? ସାର୍ ମଧ୍ୟ ଏକମତ।
ଏକମତ।
ତାଲା ପକେଇଦେବା। ପକେଇଦେଲି ଆପଣଙ୍କର ଉତ୍ତର ବ୍ରହ୍ମଗିରି ଉପରେ। ପ୍ରଥମ ପ୍ରଶ୍ନ ଥିଲା, ମୁଁ ଆଶା କରୁଛି ଯେ ପ୍ରଥମ ପ୍ରଶ୍ନ ଉତ୍ତର ଠିକ୍ ଦେଇଥାନ୍ତୁ, କାହିଁକି ନା ଆଗକୁ ଖେଳିବା ଆପଣଙ୍କ ସହିତ। ବ୍ରହ୍ମଗିରି ହେଉଛି ଠିକ୍ ଉତ୍ତର। ଅତି ସୁନ୍ଦର ଭାବରେ ପ୍ରଥମ ପ୍ରଶ୍ନର ଉତ୍ତର ଦେଇଛନ୍ତି। ବର୍ତ୍ତମାନ ଗୁରୁଦେବ ମହୋଦୟଙ୍କ ପାଖକୁ ଟିକେ ଯିବା। ବ୍ରହ୍ମଗିରି ଉପରେ ଏବଂ ଅଲାରନାଥ ପୀଠ ବିଷୟରେ କିଛି ଟିକେ କହିବେ।
ଅଲାରନାଥ ଏକ ପ୍ରାଚୀନ ପୀଠ ଏଇଥିପାଇଁ ଯେ ଦକ୍ଷିଣରୁ ଗୋଟେ ଅଲୱାର ବୋଲି ଗୋଟେ ସମ୍ପ୍ରଦାୟ ଥିଲେ। ସେ ଅଲୱାର ମାନେ ବିଷ୍ଣୁ ଭକ୍ତ, ସେମାନେ ସବୁ ଭଜନ କୀର୍ତ୍ତନ ସବୁ ଗାନ କରନ୍ତି। ସେମାନଙ୍କର ଜଣେ ଗୁରୁ ଅଲବନ୍ଦାଚାର୍ଯ୍ୟ ବୋଲି ସେ ଆସିଥିଲେ ଶ୍ରୀକ୍ଷେତ୍ରକୁ ଏବଂ ସେ ଶ୍ରୀକ୍ଷେତ୍ରକୁ ଆସିକିରି ଜଗନ୍ନାଥଙ୍କୁ ଦେଖିଲେ, ସେ କହିଲେ ଇଏ ତ ଆମର ଦେବତା ନୁହନ୍ତି। ତେଣୁ ତାପରେ ତାଙ୍କୁ ଗୋଟେ ସ୍ୱପ୍ନ ହେଲା ଆପଣଙ୍କର ଦେବତା ବ୍ରହ୍ମଗିରିରେ ଅଛନ୍ତି। ତେଣୁ ଏମିତି ନାନା କଥା ସେଥିରେ କୁହାହେଉଛି। ତା ଭିତର ପ୍ରକୃତ କଥାଟା ହେଉଛି ଯେ ଦକ୍ଷିଣରୁ ଯେଉଁ ଅଲୱାର ଭକ୍ତମାନେ ଆସିଲେ, ଯେଉଁମାନେ ମଧ୍ୟ ବିଷ୍ଣୁ ଭକ୍ତ, ସେମାନଙ୍କୁ ଜଗନ୍ନାଥ ଧାମରେ ସେମାନଙ୍କୁ ଗ୍ରହଣ କରାଗଲା। ଆପଣ ଦେଖିବେ ଯେ ଜଗନ୍ନାଥ ଧର୍ମଟା ଏଭଳି ଗୋଟେ ଧର୍ମ, ସେ ସମସ୍ତଙ୍କୁ କୋଳେଇଛି, କାହାକୁ ଆଡ଼େଇ ଦେଇନି। ଏଇଟା ହେଉଛି ତାର ଭିତର କଥା। ନାନା କିମ୍ବଦନ୍ତୀ ତା ଭିତରେ ଅଛି, ନାନା କାହାଣୀ ଅଛି, କିନ୍ତୁ ସେ କାହାଣୀ କିମ୍ବଦନ୍ତୀ ଭିତରେ ଥିବା ପ୍ରକୃତ କଥାଟା ହେଉଛି ଯେ ଜଗନ୍ନାଥ ପୀଠକୁ, ଜଗନ୍ନାଥଙ୍କ କ୍ଷେତ୍ରକୁ ଯେଉଁମାନେ ସବୁ ଆସିଛନ୍ତି ସେଇମାନଙ୍କୁ ଜଗନ୍ନାଥ ନିଜ ପାଖରେ କୋଳେଇକି ରଖିଛନ୍ତି। ତେଣୁ ତାଙ୍କୁ ଯେତେବେଳେ ଦକ୍ଷିଣ ଭାରତରୁ ସେମାନେ ଆସିଲେ, ତାଙ୍କୁ କହିଲେ ହଁ ତମେ ମଧ୍ୟ ଯେଉଁ କଥା କହୁଛ ମୁଁ ରାଜି ସେଥିରେ, ତେଣୁ ତମମାନଙ୍କୁ ମଧ୍ୟ ତମ ଦେବତାଙ୍କୁ ରଖିକିରି ତମେ ପୂଜା ଉପାସନା କର ଏବଂ ତମେ ନିଜେ ଜାଣିବ ଯେ ତମେ ତମର ଦେବତା ଯିଏ ମୁଁ ସିଏ। ତେଣୁ ଏଇଭଳି ଭାବରେ ଅଲୱାରମାନଙ୍କୁ, ଦକ୍ଷିଣ ଭାରତର ଅଲୱାରମାନଙ୍କୁ ମଧ୍ୟ ଜଗନ୍ନାଥ ଧର୍ମ ଭିତରେ ଯେଉଁ ଏକୀକୃତ କରାହେଲା, ଏକୀଭୂତ କରାହେଲା, ତାର ପ୍ରମାଣ ସ୍ୱରୂପ ତାଙ୍କୁ ଗୋଟେ ବ୍ରହ୍ମଗିରିରେ ତାଙ୍କୁ ଗୋଟେ ସ୍ଥାନ ଦିଆହେଲା। ସେମାନେ ସେଇଠି ତାଙ୍କର ଦେବତାଙ୍କୁ ସ୍ଥାପନ କଲେ। ଅଲୱାରନାଥ ତା ଅଲାରନାଥ ହେଇଯାଇଛି। ଆମେ ତାକୁ ଆଜି ଯେଉଁ ଅଲାରନାଥ କହୁଛୁ, ସେ ଅଲୱାରମାନଙ୍କର ନାଥ। ସେ ତାଙ୍କ ଦେବତାଙ୍କୁ ନାରାୟଣଙ୍କୁ ସେଇଠି ବସେଇଲେ। ଆମର ଜଗନ୍ନାଥ ସେ ହେଉଛନ୍ତି ନାରାୟଣ। ତେଣୁ ଏଇଭଳି ଭାବରେ ସେ ବ୍ରହ୍ମଗିରି, ବ୍ରହ୍ମ ସେଇଠି ନାରାୟଣ ରୂପରେ ଅଛନ୍ତି ବୋଲି ତାକୁ ବ୍ରହ୍ମଗିରି ବୋଲି କୁହାଗଲା।
ବହୁତ ବହୁତ ଧନ୍ୟବାଦ ଗୁରୁଦେବ ମହୋଦୟ। ବର୍ତ୍ତମାନ ଆମ ଦ୍ୱିତୀୟ ଦମ୍ପତି ମାନେ ସୁଜିତ ସାର୍ ଏବଂ ସସ୍ମିତା ମ୍ୟାଡ଼ାମ ପ୍ରଥମ ପାହାଚ ଅତି ସୁନ୍ଦର ଭାବରେ ଅତିକ୍ରମ କରିସାରିଛନ୍ତି। କ'ଣ କରନ୍ତି ସାର୍?
ସର୍ଭିସ୍ କରିଛି।
ସର୍ଭିସ୍ କରନ୍ତି। କେଉଁ ଫିଲ୍ଡରେ ସର୍ଭିସ୍ କରନ୍ତି?
ମୁଁ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଅଛି ଭୁବନେଶ୍ୱରରେ।
ଆଜ୍ଞା। ମ୍ୟାଡ଼ାମ ଆପଣ?
ମୁଁ ଟିଚରସିପ୍ କରୁଛି।
ଟିଚର ଅଛନ୍ତି, ତାହେଲେ ବହୁତ ସମୟ ସ୍କୁଲରେ ବିତୁଥିବ।
ଆଜ୍ଞା, ବହୁତ ସମୟ ମୋର ପିଲାମାନଙ୍କ ସହିତ ହିଁ ବିତେ ଆଉ ମୁଁ ବହୁତ ଭଲ ପାଏ ପିଲାମାନଙ୍କୁ।
ପିଲାମାନେ ଯେତେବେଳେ ଜାଣିଲେ କି ଆମ ମ୍ୟାଡ଼ାମ ଆସୁଛନ୍ତି ଜ୍ଞାନଗୁରୁ କାର୍ଯ୍ୟକ୍ରମକୁ, କ'ଣ କହିକି ପଠେଇଲେ?
ଆକ୍ଚୁଆଲି ଏବେ ଛୁଟି ଅଛି ସ୍କୁଲ ନା, ତେଣୁ ପିଲାମାନେ ଗଲା ପରେ ଏଇଟା ଗୋଟେ ସରପ୍ରାଇଜ୍ ଦେବି ତାଙ୍କୁ।
ଆଜ୍ଞା। ଆଉ କ'ଣ କ'ଣ କରିବାକୁ ଭଲ ଲାଗେ?
ମୋତେ ଛୋଟ ଛୋଟ ଷ୍ଟୋରି ପଢ଼ିବା ପାଇଁ ଭଲ ଲାଗେ ଏବଂ ବିଭିନ୍ନ ଟ୍ରାଭେଲିଂ ମୋତେ ବହୁତ ଭଲ ଲାଗେ ଆଉ ମୋତେ ସ୍କୁଟି ଡ୍ରାଇଭ୍ କରିବାକୁ ବହୁତ ଭଲ ଲାଗେ।
ସ୍କୁଟିରେ ଏକା ଯାଆନ୍ତି ନା ସାର୍ଙ୍କୁ ପଛରେ ବସେଇକି ଯାଆନ୍ତି?
ବେଳେବେଳେ ପଛରେ ବସେଇକି ବି ନିଏ। ଆଉ ଇଣ୍ଡିଆର ବହୁତ ପ୍ଲେସ୍ ଗୁଡ଼ା ମୁଁ ଭିଜିଟ୍ କରିଛି।
କୋଉ କୋଉ ଜାଗା ଆପଣଙ୍କର ଫେଭରେଟ୍?
ମୁଁ ବହୁତ ହିଲ୍ ଷ୍ଟେସନ୍ ବୁଲିଛି। ମାଉଣ୍ଟ ଆବୁ, ଉଟି, ନୈନିତାଲ, ମସୁରୀ, ଡେରାଡୁନ।
ବାহ।
ତା ସହିତ କନ୍ୟାକୁମାରୀ ବି ବୁଲିଛି। ଇଭିନ୍ କନ୍ୟାକୁମାରୀ ଟେମ୍ପଲ୍ ବି ଦେଖିଛି ଯାଇକି। ତା ସହିତ ଆମର ଶ୍ରୀ ଅରବିନ୍ଦଙ୍କର ଶ୍ରୀ ମାଙ୍କ ଆଶ୍ରମ ଅରୋଭିଲ୍, ସେଇଟା ବି ଦେଖିଛି।
ଆଉ କୋଉ ବି ଜାଗା ଛାଡ଼ି ନାହାନ୍ତି ଆପଣ, ସବୁ କିଛି ବୁଲି ସାରିଲେଣି।
Actually credit goes to mister.
ତାହେଲେ ଧନ୍ୟବାଦ ସାର୍ଙ୍କୁ ଦେବାକୁ ପଡ଼ିବ। ଠିକ୍ ଅଛି ସାର୍, ଆଉ ଯୋଉ ଯୋଉ ଜାଗା ବାକି ରହିଲା ନେକ୍ସଟ ପ୍ଲାନ୍ କରିକି ଆଉ ଥରେ ବୁଲି ଆସନ୍ତୁ।
ନିଶ୍ଚୟ ନିଶ୍ଚୟ ମ୍ୟାଡ଼ାମ୍।
କଥା ହେବା ଟିକେ ପ୍ରଥମ ଦମ୍ପତିଙ୍କ ସହିତ। ସାର୍, ଆପଣ କ'ଣ କରନ୍ତି?
ବିଜନେସ୍ କରେ।
ବିଜନେସ୍ କରନ୍ତି। କୋଉ ବିଜନେସ୍ କରନ୍ତି ସାର୍?
ପୂଜା ଦୋକାନ, ପୂଜା ସାମଗ୍ରୀ।
ସକାଳୁ ସକାଳୁ ତାହେଲେ ଆପଣଙ୍କ ଦୋକାନ ସାମ୍ନାରେ ନିହାତି ଲମ୍ବା ଲାଇନଟେ ରହୁଥିବ।
ଲମ୍ବା ଲାଇନ୍ ଲାଗେନି, ବହୁତ ଦୋକାନ ଅଛି କଣ୍ଟିଲୋରେ।
କଣ୍ଟିଲୋରେ ପୂଜା ଦୋକାନ ଦେଇଛନ୍ତି। ସବୁଦିନ ଆପଣଙ୍କର ସକାଳଟା ବହୁତ ପବିତ୍ରତା ସହିତ ଆରମ୍ଭ ହେଉଥିବ। ମ୍ୟାଡ଼ାମ୍, ଆପଣ କ'ଣ କରନ୍ତି?
ଟିଚରସିପ୍।
ଟିଚରସିପ୍ କରନ୍ତି। କୋଉ କୋଉ କାମରେ ଆପଣଙ୍କର ରୁଚି ଅଛି?
ମୋର ପଢ଼ାପଢ଼ି କରିବା, ଆଧ୍ୟାତ୍ମିକ ବହି ହେଉ କି ଅଲଗା କୌଣସି ଷ୍ଟୋରି ବହି ହେଉ, ବୁଲାବୁଲି କରିବା, ପୂଜା କରିବା, ଫୁଲମାଳ ଗୁନ୍ଥିବା।
ଅତି ସୁନ୍ଦର କଥା ଗୁଡ଼ା କହିଲେ। ଜଣେ ସୁଗୃହିଣୀର ଲକ୍ଷଣ ଆପଣଙ୍କ ଭିତରେ ଅଛି। ବର୍ତ୍ତମାନ ଆମେ ଆମ ଖେଳ ଆଡ଼କୁ ଆସିବା। ପ୍ରଥମ ପ୍ରଶ୍ନ ଉତ୍ତର ଦେଇସାରିଛନ୍ତି। ବର୍ତ୍ତମାନ ବଢ଼ିବା ଦ୍ୱିତୀୟ ପ୍ରଶ୍ନ ଆଡ଼କୁ। ଦ୍ୱିତୀୟ ପ୍ରଶ୍ନ ରହିବ ସୁଜିତ ସାର୍ ଏବଂ ସସ୍ମିତା ମ୍ୟାଡ଼ାମଙ୍କ ପାଇଁ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଚଇତି ଘୋଡ଼ା ନାଚକୁ କେଉଁ ସମ୍ପ୍ରଦାୟର ଲୋକେ ପରିବେଷଣ କରନ୍ତି? ଆପଣଙ୍କର ଅପସନ୍ସ ଗୁଡ଼ିକ ହେଲା କୈବର୍ତ୍ତ, ମାଳି, ଯୋଗୀ, କଣ୍ଡରା। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
କୈବର୍ତ୍ତ।
ଆପଣ କହୁଛନ୍ତି କୈବର୍ତ୍ତ। ସାର୍ କ'ଣ କହୁଛନ୍ତି?
ମୋତେ ବି ସେଇ କୈବର୍ତ୍ତ ହିଁ ଲାଗୁଛି।
କୋଉଠି ପଢ଼ିଥିଲେ? କ'ଣ କହୁଛନ୍ତି, ଲକ୍ କରିଦେବା?
ଆଜ୍ଞା, ଲକ୍ କରିଦିଆଯାଉ।
ଲକ୍ କରିଦେଲି ଆପଣଙ୍କର ଦେଇଥିବା ଉତ୍ତର ଉପରେ। ଦ୍ୱିତୀୟ ପ୍ରଶ୍ନ ଏଇଟା। ଠିକ୍ ଉତ୍ତର ଦେଲେ ଆପଣ ପରବର୍ତ୍ତୀ ପାହାଚ ଆଡ଼କୁ ବଢ଼ିବେ। ଭୁଲ ଉତ୍ତର ଦେଲେ ସୁଯୋଗଟି ପ୍ରଥମ ଦମ୍ପତିଙ୍କ ଆଡ଼କୁ ଚାଲିଯିବ। କୈବର୍ତ୍ତ ହେଉଛି ଠିକ୍ ଉତ୍ତର। ବହୁତ ବଢ଼ିଆ ଭାବରେ ଖେଳି ଚାଲିଛନ୍ତି। ଦୁଇଟି ପ୍ରଶ୍ନର ଠିକ୍ ଉତ୍ତର ଦେଇଛନ୍ତି। ମ୍ୟାଡ଼ାମ୍, କ'ଣ ଭାବିକି ଆସିଥିଲେ ଯେତେବେଳେ ଘରୁ ଆସିଲେ?
ଭାବିକି ଆସିଥିଲି ଯେ ମୁଁ ପ୍ରଶ୍ନର ଉତ୍ତର ଦେଇପାରିବି କି ନାହିଁ ଜାଣେ ନା, କିନ୍ତୁ ଗୁରୁଙ୍କ ଠାରୁ କିଛି ନିଶ୍ଚିତ ଜ୍ଞାନ ନେଇକି ହିଁ ଯିବି। କିଛି ଆଧ୍ୟାତ୍ମିକ ଜିନିଷ ଶୁଣିବି, ଈଶ୍ୱରଙ୍କ ସମ୍ବନ୍ଧୀୟ କିଛି ଜିନିଷ ଜାଣିବି, ଆଉ ଆପଣଙ୍କ ସହିତ ବି ଦେଖାହବ ନିଶ୍ଚିତ।
ବାହାଘର କେତେ ବର୍ଷ ହେଲା ମ୍ୟାଡ଼ାମ୍?
ଆମର 15 ଇୟର୍ସ।
15 ବର୍ଷ।
ଆଜ୍ଞା।
କେମିତି ସେଲିବ୍ରେଟ୍ କଲେ 15 ବର୍ଷର ବିବାହ ବାର୍ଷିକୀ?
ବହୁତ ଧୁମଧାମରେ ଆମେ କରିଛୁ। ଲାଗିଲା ଯେମିତି ନ୍ୟୁଲି ମ୍ୟାରେଡ୍ ସେଇଭଳିଆ। ଯେଉଁ କପଲ୍ ମାନଙ୍କୁ ଡାକିଥିଲୁ, ସେମାନେ ବହୁତ ଖୁସିରେ ଆମକୁ ବହୁତ କୋଅପରେଟ୍ କରିଥିଲେ। ସେ ସେଲିବ୍ରେସନରେ ବହୁତ ଫଟୋ ବି ବିଭିନ୍ନ ଅଛି।
ଆପଣଙ୍କୁ ଦେଖିଲେ ବି ଜଣା ପଡୁନି କି ଆପଣଙ୍କ ବାହାଘର 15 ବର୍ଷ ହେଇଗଲାଣି। ମତେ ଲାଗୁଛି ଏଇ ବର୍ଷେ 2 ବର୍ଷ ହେଇଥିବ।
ଧନ୍ୟବାଦ।
ଆଜ୍ଞା, 15 ବର୍ଷର ଅନୁଭୂତି କେମିତି?
ବହୁତ ସୁଇଟ୍ ମେମୋରିଜ୍ ଅଛି। ସାର୍ ଆକ୍ଚୁଆଲି ପୂର୍ବରୁ ଏୟାରଫୋର୍ସରେ ଥିଲେ। ତେଣୁ ଆମେ ଉଭୟ ବହୁତ ମାନେ ସୁଇଟ୍ ସୁଇଟ୍ ମେମୋରିଜ୍। ସେ ଛୁଟିରେ ଆସନ୍ତି, ମୁଁ ବି ଟିଚର୍ ଥିଲି। ତେଣୁ ଯେବେ ବି ଆସନ୍ତି, ଆମ ଭିତରେ ଝଗଡ଼ା କେବେ ବି ହୁଏନି। ବହୁତ ମାନେ ଭଲରେ କଟିଯାଏ ସେ ଯେଉଁ ମାସେ ଦେଢ଼ ମାସ ଆସନ୍ତି। ତେଣୁ ମୋତେ ଗଲାବେଳେ ମୁଁ ବହୁତ ମିସ୍ କରେ ତାଙ୍କୁ, ଆଉ ସେ ମଧ୍ୟ ମୋତେ କରନ୍ତି। ଏମିତି ହେଇକି 15 ଇୟର୍ସ କେତେ ଜଲ୍ଦି ପଳେଇଲା ଏବେ ବି ଜଣାପଡ଼ୁନି। ଆମେ 15 ବର୍ଷ ପ୍ଲସ୍ ବର୍ତ୍ତମାନ ଚାଲିଛି।
ଯାହା ବି ହଉ, ଆପଣଙ୍କର କହିବାର ଶୈଳୀ ଏବଂ ଆପଣଙ୍କର ମୁହଁ ଦେଖିଲେ ହିଁ ଜଣାପଡ଼ୁଛି ଯେ ଆପଣଙ୍କର ଦାମ୍ପତ୍ୟ ଜୀବନ ବେଶ ଖୁସିରେ ଚାଲିଛି। ବର୍ତ୍ତମାନ ଆମେ ଟିକେ ଗୁରୁଦେବ ମହୋଦୟଙ୍କ ପାଖକୁ ଯିବା।
ପ୍ରତି
ଆଜ୍ଞା।
ଏ ଯେଉଁ ପ୍ରଶ୍ନର ଉତ୍ତର ଦେଲେ, ଏ ପ୍ରଶ୍ନର କିଛି ଚାହୁଁଛ ମୋ ପାଖରୁ?
ଆଜ୍ଞା, କିନ୍ତୁ ତା ପୂର୍ବରୁ ଟିକେ ଦମ୍ପତିଙ୍କ ବିଷୟରେ କିଛି କୁହନ୍ତୁ ସାର୍।
ହଁ, ନାଇଁ, ସେ ବିଷୟରେ ସେ ଉତ୍ତର ଦେଇ ଦେଇଛନ୍ତି। କୈବର୍ତ୍ତ ମାନେ ଦୁଇ ପ୍ରକାର କୈବର୍ତ୍ତ ଅଛନ୍ତି। ଗୋଟେ ପ୍ରକାର କୈବର୍ତ୍ତ ଯେଉଁମାନେ ଚୂଡ଼ା ଭାଜିକିରି ବିକ୍ରି କରନ୍ତି, ଆଉ ଗୋଟେ ପ୍ରକାର କୈବର୍ତ୍ତ ସେ ମାଛ ମାରନ୍ତି, ନାଁ ଚଲାନ୍ତି। ତେଣୁ ଉଭୟ ବର୍ଗର ଏ ନାଚଟା ହେଉଛି ଚୈତି ଘୋଡ଼ା ନାଚ। ପୌରାଣିକ କିମ୍ବଦନ୍ତୀ ହେଉଛି ପରାଶର ମତ୍ସ୍ୟଗନ୍ଧାଙ୍କୁ ବିବାହ କରିଥିଲେ ଏବଂ ତାଙ୍କର ଔରସରୁ ସେ ଯେଉଁ ବ୍ୟାସ ଜନ୍ମ ହେଲେ, ସେ ଖେଳିବା ପାଇଁ ଗୋଟେ ଘୋଡ଼ା ମାଗିଲେ। ଘୋଡ଼ା ମାଗିବାରୁ ତାଙ୍କୁ ଗୋଟେ ଘୋଡ଼ା ତିଆରି କରି ଦିଆହେଲା। ସେଇ ଘୋଡ଼ାଟାକୁ ଏମାନେ ପ୍ରତୀକ କରିକିରି, ଏମାନେ ହେଉଛନ୍ତି ମତ୍ସ୍ୟଗନ୍ଧା ତ କୈବର୍ତ୍ତ କନ୍ୟା ଥିଲେ ନା, ତେଣୁ ସେ ଯେଉଁ କୈବର୍ତ୍ତ କନ୍ୟା ତାଙ୍କର ଯେଉଁ ବ୍ୟାସ ଜନ୍ମ ହେଲେ, ବ୍ୟାସଙ୍କ ପାଇଁ ଯେଉଁ ଘୋଡ଼ାଟା କରାହେଲା, ସେ ଘୋଡ଼ାକୁ ଇଏ ଇଷ୍ଟଦେବ ଭାବିକିରି ତାକୁ ଠାକୁରାଣୀ କରିକିରି ଏମାନେ ସବୁ ପୂଜା କରନ୍ତି। ତେଣୁ ଘୋଡ଼ାଟା ହେଉଛି ତାଙ୍କର ଇଷ୍ଟଦେବୀ, କୈବର୍ତ୍ତମାନଙ୍କର ଇଷ୍ଟଦେବୀ ହେଉଛନ୍ତି ଘୋଡ଼ା, ଏବଂ ତାକୁ ସେମାନେ ନଚାନ୍ତି। ଆଉ କ'ଣ, ନଚାନ୍ତି ଏବଂ ତା ସହିତ କିଛି ଗୀତ ସଙ୍ଗୀତ ଗୁଡ଼ାକ ମିଶେଇକରି କରନ୍ତି। ଏସବୁ କିମ୍ବଦନ୍ତୀ କଥା। ଆଉ ଦ୍ୱିତୀୟ କଥା, ଯେଉଁ ଦମ୍ପତି କଥା କହିଲେ, ଆମର ପ୍ରକୃତରେ ବିବାହ ବାର୍ଷିକୀ ପାଳନ କରିବା, ଯେଉଁ ମ୍ୟାରେଜ୍ ଆନିଭର୍ସରୀ, ଇଏ ଆମର ପରମ୍ପରା ନୁହେଁ। କାହିଁକି ନୁହେଁ ଆପଣ ପଚାରିବେ, କାହିଁକି ନୁହେଁ? ବାହାଘର ବର୍ଷ ପୁରିଲା, ଆମେ ପାଳନ କଲୁ। ଆମର ଏଇଟା ହେଉଛି ପାଶ୍ଚାତ୍ୟର କଥା। ପାଶ୍ଚାତ୍ୟ କଥାରେ ସେମାନେ ଯେତେବେଳେ ବର୍ଷେ ହେଇଯିବ ବାହାଘରର, ସେମାନେ ଆଶ୍ଚର୍ଯ୍ୟ ହେଇଛନ୍ତି, ଆମେ ବର୍ଷେ ଏକାଠି ରହିଲୁ, ଲେଟ୍ ଅସ୍ ସେଲିବ୍ରେଟ୍। ତେଣୁ ଆଉ ଗୋଟେ ବର୍ଷ ଏକାଠି ରହିଲୁ, ଲେଟ୍ ଅସ୍ ସେଲିବ୍ରେଟ୍। 15 ବର୍ଷ ହେଇଗଲା, ଲେଟ୍ ଅସ୍ ସେଲିବ୍ରେଟ୍। ଆମର ପରା ଜନ୍ମ ଜନ୍ମାନ୍ତର ପାଇଁ ଆମେ ବିବାହ ହଉ। ଯେତେବେଳେ ଆମର ହିନ୍ଦୁ ପରମ୍ପରାର ଯେଉଁ ବିବାହ, ଇଏ ଗୋଟେ ବୈଦିକ କର୍ମ। ଏ ବୈଦିକ କର୍ମରେ ସ୍ୱାମୀ ସ୍ତ୍ରୀ ସହିତ ଯେଉଁ ବିବାହ ହୁଏ, ସିଏ ଏ ଜନ୍ମ ପାଇଁ ତାକୁ ବାହା ହେଲା ଏବଂ ଜନ୍ମ ଜନ୍ମାନ୍ତରରେ ମଧ୍ୟ ମୁଁ ତୁମର ସାଥୀ ହେଇ ରହିବି, ଏକ ପ୍ରକାର ଶପଥ ସଂକଳ୍ପ ଆମେ ନେଉ। ତେଣୁ ବର୍ଷଟେ ପୁରିଗଲେ ଆମ ପାଇଁ କି ବଡ଼ କଥା? ଆମେ 7 ଜନ୍ମ ପାଇଁ ସାଥୀ ହେବା ପାଇଁ ଯେତେବେଳେ ପଣ କରିଛୁ, ବର୍ଷଟେ ପୁରିଗଲା, 25 ବର୍ଷ ପୁରିଗଲା, 50 ବର୍ଷ ପୁରିଗଲା, ସିଲଭର ଜୁବୁଲି, ଗୋଲ୍ଡେନ୍ ଜୁବୁଲି କରୁଛନ୍ତି ଲୋକ, କରୁଛନ୍ତି। ଭୋଜି ଭାତ କରିବାର ଇଚ୍ଛା ଅଛି କର, ସେଥିପାଇଁ କିଛି ଅସୁବିଧା ନାହିଁ। ବନ୍ଧୁବାନ୍ଧବକୁ ଡାକିକି ଖାଇବା ପିଇବାକୁ ଦିଅ, ଆନନ୍ଦ କର, ସେସବୁ ଭିନ୍ନ କଥା। କିନ୍ତୁ ଆମର ମ୍ୟାରେଜ୍ ଆନିଭର୍ସରୀ ହେଲା, ମ୍ୟାରେଜ୍ ଆନିଭର୍ସରୀ କ'ଣ? 7 ଜନ୍ମ ତୁମେ ଜାଣିନ କେବେ ସରିବ। ଥରେ ବାହା ହେଲ ମାନେ 7 ଜନ୍ମର ସାଥୀ ହେବ। ତେଣୁ ଏଇଟା ବେଳେବେଳେ ଦେଖିଲେ ଲୋକ କରୁଛନ୍ତି ଭଲ, ଆମେ ଯାଇକି ଭୋଜି ଭାତ ଖାଇକି ଆସୁଛୁ, କିନ୍ତୁ ମୂଳ ତତ୍ତ୍ୱଟା ତା ଭିତରେ ଗୋଟେ ପାଶୁରି ଦେଉଛନ୍ତି ଲୋକ। ତେଣୁ ଦାମ୍ପତ୍ୟ ଜୀବନ ଆମର 7 ଜନ୍ମ ପାଇଁ ହୁଏ। ତେଣୁ ଦାମ୍ପତ୍ୟ ଜୀବନର କେତେ ମହତ୍ତ୍ୱ, କେତେ ମହନୀୟତା, କେତେ ପବିତ୍ର, ଆପଣ ସେଇଥିରୁ ଅନୁଭବ କରନ୍ତୁ।
ଦାମ୍ପତ୍ୟ ଜୀବନର ମହତ୍ଵ ଉପରେ, ମହାନତା ଉପରେ, ପବିତ୍ରତା ଉପରେ ଅତି ସୁନ୍ଦର ବାର୍ତ୍ତା ଦେଇଛନ୍ତି ଆମ ଗୁରୁଦେବ ମହୋଦୟ। ଦର୍ଶକ ବନ୍ଧୁ, ଉଭୟ ଦମ୍ପତି ବଢ଼ିଆ ଭାବରେ ଆମ ସହିତ ଖେଳୁଛନ୍ତି। ଯଦିଓ ଆମ ପ୍ରଥମ ଦମ୍ପତିଙ୍କୁ ସୁଯୋଗ ମିଳିନି, କିନ୍ତୁ ମୁଁ ଆଶା କରିବି ଯେ ଯେତେବେଳେ ବି ସୁଯୋଗ ଆସିବ ଆପଣ ବି ବଢ଼ିଆ ଭାବରେ ଖେଳିବେ। ତେବେ ଦୁଇଟି ପ୍ରଶ୍ନର ଠିକ୍ ଉତ୍ତର ଦେଇସାରିଛନ୍ତି ଆମ ଦ୍ୱିତୀୟ ଦମ୍ପତି, ମାନେ ସୁଜିତ ସାର୍ ଏବଂ ସସ୍ମିତା ମ୍ୟାଡ଼ାମ। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ମୁଁ ରଖିବାକୁ ଯାଉଛି ତୃତୀୟ ପ୍ରଶ୍ନ, ଯେଉଁ ପ୍ରଶ୍ନର ଉତ୍ତର ଠିକ୍ ଦେଲେ ଆପଣ ଜିତିପାରିବେ ଆଧ୍ୟାତ୍ମିକ ପୁସ୍ତକର ଉପହାର। ତେଣୁ ପ୍ରଶ୍ନଟି ଆପଣଙ୍କ ସାମ୍ନାରେ ରଖୁଛି। ପ୍ରଶ୍ନଟି ହେଉଛି, ଓଡ଼ିଶାରେ ଗଣକବି କାହାକୁ କୁହାଯାଏ? ଅପସନ୍ସ ଗୁଡ଼ିକ ହେଲା ଜଗନ୍ନାଥ ପାଣି, କୃଷ୍ଣପ୍ରସାଦ ବସୁ, ବୈଷ୍ଣବ ପାଣି, ଗୋପାଳ ଦାସ।
ବୈଷ୍ଣବ ପାଣି।
ଆପଣଙ୍କର ସମୟ ବି ଆରମ୍ଭ ହେଇନି, ଆପଣ ଉତ୍ତର ରଖିଛନ୍ତି। ତଥାପି ମୁଁ କହିଦେଉଛି, ବର୍ତ୍ତମାନ ଆପଣଙ୍କର ସମୟ ଆରମ୍ଭ ହେଇସାରିଛି। ଭାବିକି ଆଉ ଥରେ ଉତ୍ତର ଦେବେ। ଯଦି ଆପଣ ଉତ୍ତର ବଦଳେଇବାକୁ ଚାହୁଁଛନ୍ତି ତାହେଲେ ବି ବଦଳେଇ ପାରିବେ, ଆପଣଙ୍କ ହାତରେ ସମୟ ଅଛି।
ଠିକ୍ ଉତ୍ତର ଦେଇଛି।
ଜଗନ୍ନାଥ ପାଣି, କୃଷ୍ଣପ୍ରସାଦ ବସୁ, ବୈଷ୍ଣବ ପାଣି, ଗୋପାଳ ଦାସ।
ବୈଷ୍ଣବ ପାଣି।
ଲକ୍ କରିଦେବା?
ଆଜ୍ଞା।
ଲକ୍ କରିଦେଲି ଆପଣଙ୍କର ଦେଇଥିବା ଉତ୍ତର ବୈଷ୍ଣବ ପାଣି ଉପରେ। ମ୍ୟାଡ଼ାମ ଆତ୍ମବିଶ୍ୱାସର ସହିତ ଉତ୍ତର ଦେଲେ, କ'ଣ ଲାଗୁଛି?
ଭାବୁଛି।
ଭାବୁଛନ୍ତି। ସାର୍, ଆପଣ କ'ଣ ଭାବୁଛନ୍ତି?
ଠିକ୍ ଉତ୍ତର ଅଛି।
ଆପଣଙ୍କୁ ଲାଗୁଛି ଠିକ୍ ହେଇଥିବ, ହେଲେ ମୋତେ ତ କିଛି ଅଲଗା ଲାଗୁଛି। ଆଉ ମୋତେ ଲାଗୁଛି ବୈଷ୍ଣବ ପାଣି ହେଉଛି ଭୁଲ ନୁହେଁ, ଠିକ୍ ଉତ୍ତର। ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ। ତିନୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଇକି ଆପଣ ଜିତି ସାରିଛନ୍ତି ଆଧ୍ୟାତ୍ମିକ ପୁସ୍ତକର ଉପହାର। କେମିତି ଲାଗୁଛି ମ୍ୟାଡ଼ାମ, ଅନୁଭବ କ'ଣ?
ବହୁତ ବଢ଼ିଆ ଲାଗୁଛି। ଆଗକୁ ଦେଖିବା, ଈଶ୍ୱରଙ୍କ ଉପରେ ନିର୍ଭର କରୁଛି।
ଈଶ୍ୱରଙ୍କ ଉପରେ ନିର୍ଭର କରୁଛନ୍ତି। ବର୍ତ୍ତମାନ ଆମେ କିନ୍ତୁ ଏହି ପ୍ରସଙ୍ଗ ଉପରେ ଟିକେ କଥା ହେବା, ଗୁରୁଦେବ ମହୋଦୟଙ୍କ ପାଖକୁ ଯିବା। ଗୁରୁଦେବ, କ'ଣ କହିବେ?
ବୈଷ୍ଣବ ପାଣି 1886ରୁ 1956 ଜୀବନ କାଳ। ତାଙ୍କର ସବୁଠୁ ବଡ଼ ଅବଦାନ ହେଉଛି ଯେ ଆଗରୁ ଯାତ୍ରା ଥିଲା, ଗୀତିନାଟ୍ୟ ବୋଲି ଯାହା ଆମେ ଦେଖୁଛୁ ସେଇଟା ନଥିଲା। ବୈଷ୍ଣବ ପାଣି ଗୀତିନାଟ୍ୟ ଚଳେଇଲେ, ପ୍ରଥମ ପ୍ରଚଳନ କଲେ। ଦ୍ୱିତୀୟ କଥା ହେଉଛି ଯେ ଗୀତିନାଟ୍ୟ ଭିତରେ ଏତେ ବିବିଧତା ସେ ପ୍ରକାଶ କଲେ, ସଙ୍ଗୀତ ହେଲା, ଅଭିନୟ ହେଲା, ସଂଳାପ ହେଲା, ତାକୁ ଖଞ୍ଜିକିରି ତାକୁ ଏତେ ରୋଚକ କଲେ, ଏତେ ଉପଭୋଗ୍ୟ କଲେ ଯେ ଆଗରୁ ଗୀତିନାଟ୍ୟ ଏତେ ଉପଭୋଗ୍ୟ ହେଉନଥିଲା। ବଢ଼ିଆ ବଢ଼ିଆ ଡାୟଲଗ୍ ସବୁ ତା ଭିତରେ ଦେଲେ।
ପୌରାଣିକ କଥା ଗୁଡ଼ାକୁ ସବୁ ଏତେ ନୂଆ ଭାବରେ ସେ ଉପସ୍ଥାପନା କଲେ ମଞ୍ଚରେ। ଆଉ ଗୋଟେ ବଡ଼ କଥା ହେଲା ଯେ ସେ ସମୟର କଥା ଗୁଡ଼ାକୁ ମଧ୍ୟ ସେ ସମୟରେ କହିଲେ। ଇଆଡ଼େ ମହିଷାସୁର ମର୍ଦ୍ଦିନୀ କଥା କୁହାହେଉଛି, ଇଆଡ଼େ ଦରଦାମ କଥା ମଧ୍ୟ ସେଥିରେ କୁହାହେଉଛି, ପ୍ରହ୍ଲାଦ ଚରିତ କଥା କୁହାହେଉଛି, ତା ଭିତରେ ଇଂରେଜ ଅମଳ କଥା ସେଥିରେ କୁହାହେଉଛି, କେମିତି ଅତ୍ୟାଚାର କରୁଛନ୍ତି ଇଂରେଜମାନେ। ତ ପୌରାଣିକ ବିଷୟରେ ମଧ୍ୟ ସମସାମୟିକ କଥାକୁ ପୂରେଇବା, ଡୁଏଟ୍, ଫାର୍ସ, ପ୍ରହସନ ଏଗୁଡ଼ାକ ସବୁ ତା ଭିତରେ ଭର୍ତ୍ତି କରିକି ତା ଭିତରେ ସବୁ ସେ କହିଲେ। ଏବଂ ନିଶା ଖାଇକିରି ଲୋକମାନେ କେମିତି ହେଉଛନ୍ତି, ଛି ଛି ମଦ ପିଇବି ନାଇଁରେ କଳା ପାଣି ପରି ଦିଶେ, ସେଇ କଳା ପାଣି ପେଟରେ ପଶିଲେ 14 ଭୁବନ ଦିଶେ, ଯେଉଁ ନାଚ କରିକି କହୁଛି ନିଶା ଖାଇବାର ଫଳ କ'ଣ ବା କୁଫଳ କ'ଣ, ତାକୁ ମଧ୍ୟ ସେ ଗୀତିନାଟ୍ୟରେ କହିଲେ। ତେଣୁ ପୌରାଣିକ ବିଷୟ ଉପସ୍ଥାପନା କଲାବେଳେ ମଧ୍ୟ ସମସାମୟିକ ସାମାଜିକ ପ୍ରସଙ୍ଗକୁ ତା ଭିତରେ ଥୋଇବା, ଇଏ ହେଉଛି ବୈଷ୍ଣବ ପାଣିଙ୍କର ଗୋଟେ ବଡ଼ ଅବଦାନ। ଆଉ ଅତ୍ୟନ୍ତ ସୁନ୍ଦର ସଙ୍ଗୀତ, ସାହିତ୍ୟ, ନୃତ୍ୟ, ଅଭିନୟ ଏ ସବୁଗୁଡ଼ାକୁ ସେ ଏତେ ଉନ୍ନତ କରିଦେଲେ ଗୀତିନାଟ୍ୟରେ ଯେ ସେଇଥିପାଇଁ ତାଙ୍କୁ ଏବଂ ତାଙ୍କ ଗୀତିନାଟ୍ୟ ଏତେ ଲୋକପ୍ରିୟ ହେଇଗଲା ଯେ ସେ ଗଣକବି ହେଇଗଲେ।
ଅନେକ ଅନେକ ଧନ୍ୟବାଦ ଗୁରୁଦେବ ମହୋଦୟ, ବଢ଼ିଆ ଭାବରେ ବୁଝେଇ ଦେଇଛନ୍ତି ଏ ପ୍ରସଙ୍ଗକୁ। ବର୍ତ୍ତମାନ ଆମେ ପୁଣି ଥରେ ଫେରିବା ସୁଜିତ ସାର୍ ଏବଂ ସସ୍ମିତା ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ, ବାହାଘର 15 ବର୍ଷ ହେଇଗଲା କହୁଥିଲେ, ବାପ ଘରେ ଆପଣ ଥିଲେ, କେତେ ଭାଇ ଭଉଣୀ?
ଆମେ ଦୁଇ ଭାଇ ଦୁଇ ଭଉଣୀ।
ଦୁଇ ଭାଇ ଦୁଇ ଭଉଣୀ। ଶାଶୁ ଘରକୁ ଆସିଲେ, ସେଠି ନଣନ୍ଦ ଦିଅର ମିଶେଇକି
ସେ ଦୁଇ ଭାଇ ତିନି ଭଉଣୀ।
ତିନି ଭଉଣୀ, ଜଣେ ଭଉଣୀ ଆଡ୍ ହେଇଗଲେ।
ଆଜ୍ଞା।
ଆଚ୍ଛା, ସମସ୍ତେ କୁହନ୍ତି ଶାଶୁ ଯେମିତି ମା ସେମିତି ଥାନ୍ତି, ଭଉଣୀ ଯେମିତି ଯା ସେମିତି ଥାନ୍ତି, କିନ୍ତୁ ମୁଁ ପଚାରିବି ଯେ କ'ଣ ଆପଣ ଡିଫରେନ୍ସ ଦେଖିଲେ, ଫରକ କ'ଣ ଦେଖିଲେ?
ଆକ୍ଚୁଆଲି ସେଇଟା ନିଜ ଉପରେ ନିର୍ଭର କରେ। ଆପଣ ଯଦି ମାନେ ମା ଭଳି ଶାଶୁଙ୍କୁ ବ୍ୟବହାର କରିବେ, ତାହେଲେ ମଧ୍ୟ ଶାଶୁ ମଧ୍ୟ ଝିଅ ଭଳି ଆପଣଙ୍କୁ ବ୍ୟବହାର କରିବେ। ତେଣୁ ନିଜ ଉପରେ ନିର୍ଭର କରେ ଆପଣ ଶାଶୁଘର ଏବଂ ବାପଘରକୁ କେମିତି ବାଲାନ୍ସ କରିପାରୁଛନ୍ତି। ସେଇ ବାଲାନ୍ସିଂ ଯଦି ଆପଣ କରିପାରିଲେ, ତାହେଲେ ଉଭୟ ମାନେ ସୁନ୍ଦର ସଂସାର, ଏପଟେ ଶାଶୁଘର ବି ବଢ଼ିଆ ଚାଲିବ, ବାପଘର ବି ବଢ଼ିଆ ଚାଲିବ, ରିଲେସନ୍ ବି ବହୁତ ଭଲ ରହିପାରିବ। ତେଣୁ ସେଇଟା ହେଉଛି ଗୋଟେ।
ଶାଶୁଘରେ କେହି ତ ଥିବେ ଯାହାଙ୍କ ସହିତ ଆପଣ ଟିକେ ବେଶୀ ଭଲସେ ମିଶି ପାରୁଥିବେ, ସବୁ କଥା ତାଙ୍କ ସହିତ ବାଣ୍ଟି ପାରୁଥିବେ, ଏମିତି କିଏ ଅଛନ୍ତି?
ମୋ ସାନ ଯା ଯିଏ, ସିଏ ମୋର ବହୁତ ଫ୍ରେଣ୍ଡଲି, ତା ସହିତ ମୁଁ ବହୁତ ଫ୍ରେଣ୍ଡଲି କଥା ହୁଏ, ସବୁ ଜିନିଷରେ ଡିସ୍କସନ୍ କରେ ସିଏ ମଧ୍ୟ।
କହୁଛନ୍ତି ଦାମ୍ପତ୍ୟ ଜୀବନରେ ଯେଉଁ ବାଲାନ୍ସ କରିବା କଥା, ଗୋଟେ ପରିବାରରୁ ଝିଅଟି ଆଉ ଗୋଟେ ପରିବାରକୁ ବୋହୂ ହେଇକିରି ଯାଏ, ତେଣୁ ଏଇଠି ମାଟା ସେଇଠି ଶାଶୁ ହେଇଗଲା, ଏଇଠି ଭଉଣୀଟା ସେଇଠି ନଣନ୍ଦ ହେଇଗଲା। ତେଣୁ ଏଇ ଯେଉଁ ପରିବର୍ତ୍ତନଟା ହୁଏ, ୟାକୁ ଯେଉଁ ବାଲାନ୍ସ କରିବା କଥା କହୁଛନ୍ତି, ୟାକୁ ଗୋଟେ ଜୀବନ ସାରା ବାଲାନ୍ସ କରିହେବନି। ଆକୁ ପ୍ରଥମେ ପ୍ରଥମେ ବାଲାନ୍ସ କରିଦେଲେ ସେଇଟା ଗୋଟେ ଦେହସୁହା ହେଇଯାଏ। ଆପଣ ଥରେ ଗ୍ରହଣ କଲେ, ମୋ ନଣନ୍ଦକୁ ମୁଁ ଭଉଣୀ ଭାବରେ ଗ୍ରହଣ କରିଦେବି, ମନରେ ଥରେ ଗ୍ରହଣ କରିଦେଲେ ତ ଗ୍ରହଣ କରିଦେଲେ, ସରିଗଲା। ମୋ ଶାଶୁଙ୍କୁ ମୁଁ ମା ଭଳି ଗ୍ରହଣ କରିଦେବି, ଥରେ ମନରେ ଗ୍ରହଣ କରିଦେଲେ ତ ସରିଗଲା। ଆଉ ସବୁବେଳେ ବାଲାନ୍ସ କଲେ ହାଲିଆ ହେଇଯିବେ। ବାଲାନ୍ସ ଆରମ୍ଭ ଆରମ୍ଭରେ କରିବେ, ତାପରେ ସେଇଟା ଧୀରେ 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 ଏମିତି ଆପଣଙ୍କ ଅଭ୍ୟାସ ଆଉ ମାନସିକତାରେ ପରିଣତ ହେଇଯିବ, ଆଉ ଆପଣଙ୍କୁ ବାଲାନ୍ସ କରିବାକୁ ପଡ଼ିବନି। ସେଇଟା ହେଲେ ହିଁ ଆପଣ ଦାମ୍ପତ୍ୟ ଜୀବନ ସୁଖୀ ହେବେ।
ଆଜ୍ଞା, ଠିକ୍ ଅଛି। ବର୍ତ୍ତମାନ ଆମେ ଦାମ୍ପତ୍ୟ ଜୀବନ ବିଷୟରେ ତ କଥା ହେଲେ ଏବଂ ତିନୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଇକି ଆମ ଦ୍ୱିତୀୟ ଦମ୍ପତି ଆଧ୍ୟାତ୍ମିକ ପୁସ୍ତକର ଉପହାର ବି ଜିତି ସାରିଛନ୍ତି। ବର୍ତ୍ତମାନ ଆଉ ଜମା ବି ଅପେକ୍ଷା କରିବାନି, ବଢ଼ିବା ଆମର ପରବର୍ତ୍ତୀ ପର୍ଯ୍ୟାୟ ଆଡ଼କୁ, ମାନେ ଚତୁର୍ଥ ପ୍ରଶ୍ନ ଆଡ଼କୁ। ଚତୁର୍ଥ ପ୍ରଶ୍ନ ରହିବ ଆମ ଦ୍ୱିତୀୟ ଦମ୍ପତିଙ୍କ ପାଇଁ। ପ୍ରସ୍ତୁତ? ପ୍ରଶ୍ନଟି ହେଉଛି, ସ୍ନାନ ସମୟରେ ଆମେ 7ଟି ପବିତ୍ର ନଦୀର ଜଳକୁ ସ୍ମରଣ କରୁ, ଶେଷ ନଦୀଟି କ'ଣ? ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଲା ଗଣ୍ଡକୀ, ଗୋମତୀ, କାବେରୀ, ବ୍ରହ୍ମପୁତ୍ର। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ଅପସନ୍ସ ଆଉ ଥରେ କହୁଛି, ଗଣ୍ଡକୀ, ଗୋମତୀ, କାବେରୀ, ବ୍ରହ୍ମପୁତ୍ର। ପ୍ରଶ୍ନ ହେଉଛି, ସ୍ନାନ ସମୟରେ ଆମେ 7ଟି ପବିତ୍ର ନଦୀର ଜଳକୁ ସ୍ମରଣ କରୁ, ଶେଷ ନଦୀଟି କ'ଣ?
ଗୋମତୀ।
ଆପଣ କହୁଛନ୍ତି ଗୋମତୀ। ସମୟ ବି ସରିବା ଉପରେ। ଫାଇନାଲ ଉତ୍ତର ଗୋମତୀ ଉପରେ ମୁଁ ପକେଇଦେଲି ତାଲା। ତାଲା ତ ପଡ଼ିସାରିଛି ଦର୍ଶକ ବନ୍ଧୁ, ଆଉ ଆପଣମାନେ ବି ଜାଣିଛନ୍ତି ଥରେ ତାଲା ପଡ଼ିଲା ମାନେ ଆମେ ଆଉ ପ୍ରଶ୍ନର ଉତ୍ତରକୁ ବଦଳେଇ ପାରିବାନି। ବର୍ତ୍ତମାନ ଜାଣିବା ଆପଣଙ୍କର ଦେଇଥିବା ଉତ୍ତରଟି ଠିକ୍ ନା ଭୁଲ। ଗୋମତୀ ହେଉଛି ଭୁଲ ଉତ୍ତର। ତେବେ ପ୍ରଶ୍ନଟି ଚାଲିଯାଇଛି ଆମ ପ୍ରଥମ ଦମ୍ପତିଙ୍କ ପାଖକୁ। ପ୍ରଶ୍ନ ତ ଆପଣ ଶୁଣିଛନ୍ତି ଏବଂ ଗୋଟିଏ ଉତ୍ତର ଭୁଲ ବି ହେଇସାରିଛି, ଗୋମତୀ। ପ୍ରଶ୍ନଟି ଆଉ ଥରେ କହିଦେଉଛି, ସ୍ନାନ ସମୟରେ ଆମେ 7ଟି ପବିତ୍ର ନଦୀର ଜଳକୁ ସ୍ମରଣ କରୁ, ଶେଷ ନଦୀଟି କ'ଣ?
କାବେରୀ।
ଆପଣ କହୁଛନ୍ତି କାବେରୀ। ଆପଣଙ୍କର ଉତ୍ତର ମଧ୍ୟ ହେଇଯାଇଛି ଲକ୍। ମ୍ୟାଡ଼ାମ, ମୋତେ ଲାଗୁଥିଲା କି ଖେଳ ଆଗକୁ ବଢ଼ିବ, କିନ୍ତୁ କ'ଣ କରିବା, କାବେରୀ ହେଉଛି ସମ୍ପୂର୍ଣ୍ଣ ଭାବେ ଠିକ ଉତ୍ତର। ଖେଳର ଭାରକୁ ବର୍ତ୍ତମାନ ଆପଣ ସମ୍ଭାଳି ଦେଇଛନ୍ତି। ଏଇଠୁ ଉଭୟ ଦମ୍ପତି ବିଦାୟ ନେଇଥାନ୍ତେ ଯଦି ଆମ ମ୍ୟାଡ଼ାମ ଠିକ ଉତ୍ତର ଦେଇ ନଥାନ୍ତେ। ତେବେ ଅତି ସୁନ୍ଦର ପ୍ରସଙ୍ଗଟିଏ ଥିଲା, ସ୍ନାନ ସମୟରେ ଆମେ 7ଟି ପବିତ୍ର ନଦୀର ଜଳକୁ ସ୍ମରଣ କରୁ। ତେବେ କାବେରୀ ମଧ୍ୟ ୟା ଭିତରେ ଅଛି, ଶେଷ ନଦୀ ଯାହାକୁ ଆମେ କହୁଛୁ। ଗୁରୁଦେବ କ'ଣ କହିବେ?
ଏବେ ତ ଆଉ କେହି ନଦୀରେ ଆଉ ଗାଧଉନାହାନ୍ତି, ପ୍ରାୟ ନଦୀ ସବୁ ଶୁଖିଗଲାଣି। ପୋଖରୀକୁ ତ ଯାଉନାହାନ୍ତି ମଇଳା ପାଣି ବୋଲି, ସବୁ ତ ଘରମାନଙ୍କରେ ଗାଧଉଛନ୍ତି। ପିଲାଦିନେ ମୁଁ ଦେଖିଛି, ଏବଂ ଯେଉଁ ଗାଁରେ ସବୁ ନଦୀ ଅଛି ସେଇ ଗାଁକୁ ଲୋକ ଯେଉଁ ବିଶେଷ କରି ଯେଉଁମାନେ ଜାଣନ୍ତି, ଶାସ୍ତ୍ର ଜାଣନ୍ତି, ଶିକ୍ଷିତ ଲୋକମାନେ ଜଳରେ ପଶିଲେ ଆଞ୍ଜୁଳାରେ ଧରନ୍ତି। ଓମ୍ ଗଙ୍ଗେତି ଯମୁନାଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ ଭବ। ଗଙ୍ଗେତି ଯମୁନାଶ୍ଚୈବ, ଉତ୍ତର ଭାରତରେ ଗଙ୍ଗା, ଯମୁନା, ଗଙ୍ଗେତି ଯମୁନାଶ୍ଚୈବ ନର୍ମଦା ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧି ଭବ। ତେଣୁ କାବେରୀ ରହିଲାଣି କେଉଁଠି? ଯାଇକିରି କର୍ଣ୍ଣାଟକରେ ରହିଲାଣି। ତେଣୁ ଏଇଭଳି ଭାବରେ ସମଗ୍ର ଭାରତର ଯେଉଁ ନଦୀ, ସିନ୍ଧୁ ନଦୀ ପଶ୍ଚିମରେ, ତେଣୁ ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା, ସିନ୍ଧୁ, କାବେରୀ ଏ ସବୁ ଜଳଯାକ ମୋର ଏ ଜଳାଞ୍ଜଳି ଭିତରେ ତମେ ଆସିକି ଏକାଠି ହୁଅ, ସେ ପବିତ୍ର ଜଳକୁ ମୁଁ ସ୍ନାନ କରେ। ତେଣୁ ଯେତେବେଳେ ଆମେ ପାଣିଟା ଦେଉଛୁ ମୁଣ୍ଡରେ, ଆମେ କାହାକୁ ଦେଉଛୁ? ଗଙ୍ଗାଙ୍କୁ ଦେଉଛୁ, ଯମୁନାଙ୍କୁ ଦେଉଛୁ, ସରସ୍ୱତୀଙ୍କୁ ଦେଉଛୁ। ଏ ସବୁ ନଦୀର ଜଳ ଆମ ମୁଣ୍ଡ ଉପରେ ଆସିକିରି ପଡ଼ୁଛନ୍ତି। ଯେଉଁ ଗଙ୍ଗାଙ୍କୁ ଆମେ ଯାଇକିରି ପ୍ରୟାଗ ଯାଇକିରି ମୁଣ୍ଡିଆ ମାରୁଛୁ, ସେ ଗଙ୍ଗା ପାଣି ଆଣିକିରି ଘରେ ରଖୁଛୁ ଏବଂ ମରିଯାଉଥିବା ଲୋକ ପାଟିରେ ତାକୁ ଟିକେ ଦେଇକିରି ମୋକ୍ଷ ହେଇଯିବ ବୋଲି ତାକୁ ଭାବୁଛୁ, ସେଇ ପାଣିକୁ ଆମେ ପ୍ରତିଦିନ ଭାବିକିରି ମୁଣ୍ଡରେ କାହିଁକି ଦେବାନି? ତେଣୁ ମାନସିକ ସ୍ତରରେ, ଭାବନାତ୍ମକ ସ୍ତରରେ ସବୁ ପବିତ୍ର ନଦୀର ଜଳ ଆମ ଆଞ୍ଜୁଳାକୁ ଆସିପାରିବେ, ଏଇ ବିଶ୍ୱାସରେ ଆମର ସବୁ ପରମ୍ପରା ତିଆରି ହେଇଥିଲା। ତେଣୁ ତାର ଯେଉଁ ମନ୍ତ୍ରଟି ଅଛି, ତାର ଶେଷ ନଦୀଟି ହେଉଛି କାବେରୀ। ଆପଣ ଜାଣିଥାନ୍ତୁ, ଆଉ କେଉଁଠି ମଧ୍ୟ କହିବେ।
ଅତି ସୁନ୍ଦର। ବର୍ତ୍ତମାନ ଆମେ ଗୁରୁଦେବଙ୍କର ଏଇ କଥା ସହିତ ଆଗକୁ ବଢ଼ିବା ଏବଂ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନ ମଧ୍ୟ ରହିବ ଆମର ପ୍ରଥମ ଦମ୍ପତିଙ୍କ ପାଇଁ, ସନ୍ତୋଷ ସାର୍ ଏବଂ ଶାରଦା ମ୍ୟାଡ଼ାମ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ପ୍ରସିଦ୍ଧ ହିନ୍ଦୁ ତୀର୍ଥ କାଶୀରେ କେଉଁ ଦେବୀ ବିରାଜିତା? ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଲା ମହାମାୟା, ପ୍ରୟାଗେଶ୍ୱରୀ, ଅନ୍ନପୂର୍ଣ୍ଣା, ମାନସା ଦେବୀ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ଅପସନ୍ସ ଗୁଡ଼ିକ ହେଲା ମହାମାୟା, ପ୍ରୟାଗେଶ୍ୱରୀ, ଅନ୍ନପୂର୍ଣ୍ଣା, ମନସା ଦେବୀ। ସମୟ ଗଡ଼ି ଗଡ଼ି ଯାଉଛି, ଜଲ୍ଦି ରଖନ୍ତୁ ଗୋଟିଏ ଉତ୍ତର।
ମହାମାୟା।
ଆପଣ କହିଲେ ମହାମାୟା। ସମୟ ବି ଅଳ୍ପ ରହିଲା, ତାଲା ପକେଇଦେଲି ଆପଣଙ୍କର ଉତ୍ତର ଉପରେ। ମହାମାୟା ହେଉଛି ମ୍ୟାଡ଼ାମ ଭୁଲ ଉତ୍ତର। ବର୍ତ୍ତମାନ ପ୍ରଶ୍ନଟି ଚାଲିଯାଇଛି ଆମର ଦ୍ୱିତୀୟ ଦମ୍ପତିଙ୍କ ପାଖକୁ, ସୁଜିତ ସାର୍ ଏବଂ ସସ୍ମିତା ମ୍ୟାଡ଼ାମ। ପ୍ରଶ୍ନ ତ ଶୁଣି ଦେଇଛନ୍ତି, ଅପସନ୍ସ ଗୁଡ଼ିକ ଆଉ ଥରେ କହିଦେଉଛି। ମହାମାୟା ଯେଉଁଟା ଭୁଲ ହେଇସାରିଛି, ତିନୋଟି ଅପସନ୍ସ ଆପଣଙ୍କ ପାଖରେ, ପ୍ରୟାଗେଶ୍ୱରୀ, ଅନ୍ନପୂର୍ଣ୍ଣା, ମନସା ଦେବୀ।
ପ୍ରୟାଗେଶ୍ୱରୀ।
ଆପଣ କହିଲେ ପ୍ରୟାଗେଶ୍ୱରୀ। ଆପଣଙ୍କର ଏ ଉତ୍ତରକୁ ମଧ୍ୟ ଆମେ ପକେଇ ଦେଇଛୁ ତାଲା। ଠିକ୍ ଉତ୍ତର ହେଲେ ଖେଳ ଆଗକୁ ବଢ଼ିବ, ଭୁଲ ଉତ୍ତର ହେଲେ ଖେଳ ଏଇଠି ସରିଯିବ। ପ୍ରୟାଗେଶ୍ୱରୀ ହେଉଛି ମ୍ୟାଡ଼ାମ ଭୁଲ ଉତ୍ତର।
ଏ ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଅନ୍ନପୂର୍ଣ୍ଣା। ଆମର ଉଭୟ ଦମ୍ପତି ଭୁଲ ଉତ୍ତର ଦେଇଛନ୍ତି, କିନ୍ତୁ ସଠିକ୍ ଉତ୍ତର ଜାଣିଲେ ଅନ୍ନପୂର୍ଣ୍ଣା। କାହିଁକି ଉତ୍ତରଟି ସଠିକ୍ ତା ବିଷୟରେ ଆମ ଗୁରୁଦେବ ମହୋଦୟ ଆମକୁ ଜଣେଇଦେବେ।
ମାଙ୍କର, ଜଗତଜନନୀ ମାଙ୍କର ବିଭିନ୍ନ ରୂପ ଅଛି। ଆପଣ ଦେଖୁଥିବେ ଯେତେବେଳେ ଦଶହରା ପୂଜାରେ ତାଙ୍କର ପୂଜା ଆମେ କରୁ, ମୃଣ୍ମୟୀ ପୂଜା, ସେ ଦଶ ମହାବିଦ୍ୟା ରୂପରେ ପ୍ରକାଶିତ ହୁଅନ୍ତି ଏବଂ ନବରାତ୍ରିରେ ମଧ୍ୟ 9 ପ୍ରକାର ରୂପ ତାଙ୍କର ହୁଏ। ତେଣୁ ଆମେ ଯେଉଁ ପରିକଳ୍ପନା କରିଛୁ ମହାଶକ୍ତି, ଯେଉଁ ଶକ୍ତି ଜଗତକୁ ଚଳାଉଛି, ସେ ଶକ୍ତିଙ୍କର ରୂପ କେତେ ପ୍ରକାର ହେଇପାରେ। କେତେବେଳେ ସେ ସୌମ୍ୟ, ଦେଖିବାକୁ କେଡ଼େ ସୁନ୍ଦରୀ, କେତେବେଳେ ଦେଖିବାକୁ ସେ ମହାପ୍ରଳୟଙ୍କାରିଣୀ। ଆପଣ ଦେଖିଛନ୍ତି କାତି ଧରିକିରି, ରକ୍ତ ପିଇକିରି, ନରମୁଣ୍ଡ ଧରିକିରି ମଧ୍ୟ ସେ ମାଙ୍କର ଗୋଟେ ରୂପ ଅଛି। ଆଉ କେତେ ରୂପ ଅଛି, ବରଦ ହସ୍ତରେ ଶାନ୍ତ ସ୍ନିଗ୍ଧ ଆଶୀର୍ବାଦ ଦେବା ମୁଦ୍ରା ବି ଅଛି। ତେଣୁ ସେଇ ଏକା ମହାଶକ୍ତି ଆମର ଗୁଣ, ଆମର ବିଚାର, ଆମର ବ୍ୟବହାରକୁ ନେଇକରି ସେ ରୂପ ଗ୍ରହଣ କରେ। ଏବଂ ଏ ସଂସାରରେ ଯେତେ ସବୁ ଆମେ ଅଛେ, ଆମକୁ କିଏ ପାଳୁଛି ପୋଷୁଛି? ସେଇ ମହାମାୟା ପୋଷୁଛନ୍ତି ଏବଂ ତାଙ୍କ ରୂପ ହେଉଛି ଅନ୍ନପୂର୍ଣ୍ଣା। ଅନ୍ନପୂର୍ଣ୍ଣା ମାନେ ଏ ସଂସାରକୁ ସେ ଅନ୍ନରେ ପୂର୍ଣ୍ଣ କରିକି ରଖିଛନ୍ତି। ଆପଣ ଦେଖୁନାହାନ୍ତି ବଜାରକୁ ଗଲେ କେତେ ପ୍ରକାର ଫଳ, କେତେ ପ୍ରକାର ପନିପରିବା କିଏ ଦେଉଛି ଆପଣଙ୍କୁ, କେତେ ପ୍ରକାର ଶସ୍ୟ। ସେଇ ଅନ୍ନପୂର୍ଣ୍ଣା ମା ସେ ଅନ୍ନରେ ଭର୍ତ୍ତି କରିଛନ୍ତି ସଂସାରକୁ ଏବଂ ସେଇ ଅନ୍ନକୁ ଗ୍ରହଣ କରିକିରି ଆମେ ପୋଷକ ତତ୍ତ୍ୱ ଆମେ ପାଉଛେ। ଆପଣଙ୍କୁ ଭାଇଟାମିନ୍ ପାଉଛନ୍ତି ଆପଣ ମିନେରାଲ୍ସ ପାଉଛନ୍ତି, ଆପଣ ଯାହା ଯାହା ଶରୀର ପାଇଁ ଦରକାର କିଏ ଆପଣଙ୍କୁ ଦେଉଛି? ସେଇ ଅନ୍ନପୂର୍ଣ୍ଣା ମା। ତେଣୁ ସେଇ ମାଆଙ୍କର ମହାଶକ୍ତିଙ୍କର ଗୋଟେ ରୂପ ହେଉଛି ଅନ୍ନପୂର୍ଣ୍ଣା। ସେ ଅନ୍ନପୂର୍ଣ୍ଣା ହେଉଛନ୍ତି କାଶୀର ଅଧିଷ୍ଠାତ୍ରୀ ଦେବୀ। ବିଶ୍ୱନାଥ ଅଛନ୍ତି, କାଶୀ ବିଶ୍ୱନାଥ ଅଛନ୍ତି, ମା ଅନ୍ନପୂର୍ଣ୍ଣା ଅଛନ୍ତି। ଏବଂ ଆମର ଯେମିତି ଶ୍ରୀକ୍ଷେତ୍ରରେ ଗୋଟେ ବିଶ୍ୱାସ ଅଛି ଯେ ପୁରୀକୁ ଯିଏ ଯିବ ତାର ପେଟ ଅପୋଷା ରହିବନି। ପୁରୀରେ କେହି ଅଭୁକ୍ତ ହେଇକରି ଭୋକିଲା ହେଇକି କିଏ ଶୋଇଛି ରାତିରେ, ଏମିତି କଥା କେବେ ଶୁଣାଯାଇ ନାହିଁ। ସେମିତି କାଶୀରେ ମଧ୍ୟ କାହାର ପେଟ ଖାଲି ରହିକରି କିଏ ଶୁଏ ନାହିଁ କେବେ। ମା ସ୍ୱୟଂ ଅନ୍ନପୂର୍ଣ୍ଣା ସେଠି ଅଛନ୍ତି, ସେ କେଉଁ ବାଟରେ ନା କେଉଁ ବାଟରେ ଯାଇକରି ପେଟ ପୂରେଇ ଦେଇଥିବେ। ଆପଣଙ୍କୁ କିଏ ଗୋଟେ ଅଚାନକ ଆଣିକରି ଖାଦ୍ୟ ଦେଇ ଦେଇଥିବ। ଆମେ ପୁରୀରେ ସେମିତି ଶୁଣୁନେ, ଅନେକ ସମୟରେ ଆମେ ଶୁଣୁଛେ, ଅନେକ ଅନୁଭୂତି କହୁଛନ୍ତି ତାଙ୍କର। ତେଣୁ ସେମିତି ମା ଅନ୍ନପୂର୍ଣ୍ଣା ମହାଶକ୍ତିଙ୍କର ଗୋଟେ ରୂପ, ଯିଏକି କାଶୀ କ୍ଷେତ୍ରରେ ଅଧିଷ୍ଠାତ୍ରୀ ଦେବୀ ଭାବରେ ବିରାଜମାନ କରୁଛନ୍ତି ଏବଂ ଶଙ୍କରାଚାର୍ଯ୍ୟ ତାଙ୍କ ଉପରେ ଅନ୍ନପୂର୍ଣ୍ଣା ସ୍ତୋତ୍ର ରଚନା କରିଛନ୍ତି। ବହୁତ ଶାନ୍ତ ସୌମ୍ୟ ରୂପ ସିଏ ମହାଶକ୍ତିଙ୍କର।
ଅନେକ ଅନେକ ଧନ୍ୟବାଦ ଗୁରୁଦେବ ମହୋଦୟ। ବର୍ତ୍ତମାନ ମୁଁ ଉଭୟ ଦମ୍ପତିଙ୍କୁ ଅନୁରୋଧ କରିବି ସେମାନେ ମଞ୍ଚର ମଧ୍ୟଭାଗକୁ ଆସିଯିବେ। ଅନୁରୋଧ କରିବି ଗୁରୁଦେବ ମହୋଦୟଙ୍କୁ, ଆପଣ ମଧ୍ୟ ମଞ୍ଚର ମଧ୍ୟଭାଗକୁ ଆସିଯାଆନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ମୋ ହାତରେ ଅଛି ଆଧ୍ୟାତ୍ମିକ ପୁସ୍ତକର ଉପହାର ଏବଂ ଏ ଉପହାରକୁ ଜିତିଛନ୍ତି ଆମର ଦ୍ୱିତୀୟ ଦମ୍ପତି ମାନେ ସୁଜିତ ସାର୍ ଏବଂ ସସ୍ମିତା ମ୍ୟାଡ଼ାମ। ମୁଁ ଅନୁରୋଧ କରିବି ଆମ ଗୁରୁଦେବ ମହୋଦୟଙ୍କୁ ଏ ପୁରସ୍କାରଟି ପ୍ରଦାନ କରିବେ। ଓହୋ, ସମୟ ଏଠି ସରିଯାଇଛି ଦର୍ଶକ ବନ୍ଧୁ। ଯାହା ବି ହଉ, ଆଜି ଖେଳଟା ବହୁତ ବଢ଼ିଆ ଲାଗିଲା। ଉଭୟ ଦମ୍ପତି ଆମ ସହିତ ଯୋଡ଼ି ହେଇକି ଥିଲେ। ଜଣେ ଦମ୍ପତି ଆଧ୍ୟାତ୍ମିକ ପୁସ୍ତକ ମଧ୍ୟ ଏ ମଞ୍ଚରୁ ଜିତିକି ଯାଉଛନ୍ତି। ତେବେ ଆପଣମାନେ ତ ଦେଖୁଛନ୍ତି ପ୍ରତ୍ୟେକ ଅଧ୍ୟାୟ ଆମର ଆକର୍ଷଣୀୟ ଥାଏ। କେହି ନା କେହି ଏଠିକି ଆସନ୍ତି, କିଛି ନା କିଛି ଜିତିକି ଯାଆନ୍ତି। ଆଉ ହଁ, ଖାଲି ହାତରେ କେହି ବି ଫେରନ୍ତିନି, କାହିଁକି ନା ଆମ ଗୁରୁଦେବ ମହୋଦୟ ତାଙ୍କୁ ସବୁବେଳେ କିଛି ନା କିଛି ଜ୍ଞାନ ଦେଇକି ଏ ମଞ୍ଚରୁ ପଠାନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ହେଲେ ଆଗାମୀ ଅଧ୍ୟାୟରେ ପୁଣି ଥରେ ଦେଖାହେବା, ପୁଣି ଥରେ ଭେଟିବା ନୂଆ ନୂଆ ଦମ୍ପତିମାନଙ୍କୁ। ହେଲେ ତା ପୂର୍ବରୁ ମୁଁ ଆଜି ଅଧ୍ୟାୟର ଦମ୍ପତିମାନଙ୍କୁ ଧନ୍ୟବାଦ ଜଣେଇବି ଏବଂ ତା ସହିତ ଧନ୍ୟବାଦ ଜଣେଇବି ଆମ ଗୁରୁଦେବ ମହୋଦୟଙ୍କୁ। ଆଉ ଆପଣମାନେ ବି ଦର୍ଶକ ବନ୍ଧୁ କୁଆଡ଼େ ଯିବେନି, ଠିକ୍ ଏମିତି ଆସିବେ ଆମ ସହିତ ପରବର୍ତ୍ତୀ ଅଧ୍ୟାୟରେ ଯୋଡ଼ି ହେବେ। ଦେଖୁଥାନ୍ତୁ ଆମ ପ୍ରାର୍ଥନା ଟିଭିର ସବୁଠାରୁ ଆକର୍ଷଣୀୟ କାର୍ଯ୍ୟକ୍ରମକୁ, ଯାହାକୁ ଆପଣମାନେ ଭଲ ପାଆନ୍ତି ଅନ୍ତରରୁ। ନାଁ ହେଉଛି ଜ୍ଞାନଗୁରୁ ସିଜନ 3।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।